ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ସୋମା ମହାପାତ୍ର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ଏପିସୋଡରେ। ଆସନ୍ତୁ, ଆଜିର ଯିଏ ଅତିଥି ଅଛନ୍ତି ତାଙ୍କୁ ଆଜିର ଏଇ କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ସିଏ ଜଣେ ହେଉଛନ୍ତି ସମାଜସେବୀ ଏବଂ ତା ସହିତ ଜଣେ ଚଳଚ୍ଚିତ୍ର ସହ ପ୍ରଯୋଜକ ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ଆଗକୁ ବଢ଼ିବା। ସାର୍ ନମସ୍କାର। ବିବେକାନନ୍ଦ ବାରିକ ସାର୍ ନମସ୍କାର ସାର୍, ଏବଂ ତାଙ୍କ ସାଙ୍ଗରେ ପ୍ରଭାତୀ ବାରିକ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି ମ୍ୟାଡ଼ାମ? ବହୁତ ଭଲ ଅଛନ୍ତି। ବହୁତ ସୁନ୍ଦର ହସଟି ଆପଣଙ୍କର, ହସିଦେଲା ବେଳକୁ ପୁରା ଲକ୍ଷେ ଟଙ୍କିଆ ହସଟି ଆପଣଙ୍କର। ସାର୍ କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ତ ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଟିକେ ସମୟ ଆମକୁ ଦେଇଥିବାରୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ଆପଣଙ୍କୁ। ସାର୍, ଜଣେ ସମାଜସେବୀ, ତା ସାଙ୍ଗରେ ଜଣେ ଚଳଚ୍ଚିତ୍ର ସହ ପ୍ରଯୋଜକ, ମାନେ ଦୁଇଟି ଯାକ ଟିକେ ଅଲଗା ଅଲଗା ଲାଇନ୍ ହେଇଯାଉଛି ଯେ ଜଣେ ସୋସିଆଲ ୱାର୍କର, ତା ସାଙ୍ଗରେ ପୁଣି ଜଣେ କଳା କ୍ଷେତ୍ରରେ ଜଣେ ମାନେ ରୁଚି ରଖୁଥିବା ବ୍ୟକ୍ତି, ଏଇ ଦୁଇଟିର କମ୍ବିନେସନ କେମିତି ହେଲା ସାର୍?
ନାଇଁ, ସର୍ବପ୍ରଥମେ ମୁଁ କହିବି ଯେ ଆମର ଯେଉଁ MBC channel ଆଜି ବସିଛୁ, ଗୋଟେ ଭଲ ବଢ଼ିଆ ପ୍ରୟାସ ଏଇଟା ଯେ କିଛି ଲୋକଙ୍କର ମନର କଥା ବି କହିପାରିବେ ଏଠି। ସବୁଠୁ ବଡ଼ କଥା ସେ ଆପଣଙ୍କ ସମସ୍ତ ଟିମ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ମଣିଷର ଇଚ୍ଛା ଶକ୍ତିଟା କିଛି କିଛି ଜାଗାରେ ଥାଏ, ସେଇ ଇଚ୍ଛା ଶକ୍ତି ମୋର ବହୁତ କିଛି କରିବାର ଇଚ୍ଛା ଅଛି। ସୋସିଆଲ ଆକ୍ଟିଭିଟି ସହିତ ମୁଁ ବି ରାଜନୀତିକରେ ବି ଅଛି, ତା ସହିତ ଫିଲ୍ମ ବି ପ୍ରତି ମୋର ଭାରି ଦୁର୍ବଳତା। ଫ୍ୟାମିଲିରୁ ବି ଆମେ ଦେଖୁ, ମାନେ ଫିଲ୍ମ ହଲ୍କୁ ଯାଇକି ବି ଦେଖୁ ଫିଲ୍ମ, ସବୁ ଫିଲ୍ମ ଦେଖୁ, ହିନ୍ଦୀ ଓଡ଼ିଆ ଯେମିତି ଯାହା ଦେଖିବା ଦେଖୁ। ଦୁର୍ବଳତା ଥିଲା। ତା ସହିତ ସହପ୍ରଯୋଗଟା ବଡ଼ କଥା ନୁହଁ। ଏଇ ଯେଉଁ ଆମେ ଗୋଟେ ଫିଲ୍ମ କରିଥିଲୁ ମନ ମୋର କାଗଜ ଗୁଡ଼ି, ତାର ଶ୍ରେୟ ସବୁ ଯିବ ଆମର ଯେ ପ୍ରଯୋଜକ ଅଛନ୍ତି ଶିବିର କୁମାର ପରିଡ଼ା, ସେ ଏ ସମୟରେ କୋଭିଡ଼ ସମୟରେ ଗୋଟେ ପ୍ରାଧାନ୍ୟ ଦେଇଥିବାରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ। ମୁଁ ସେଥିରେ ଗୁଣ୍ଡିଚି ମୂଷା ଭଳିଆ କିଛି କାମ କରିଛି, ଦେଖାଯାଉ ଆଗକୁ କ'ଣ।
ନାଇଁ, ମୁଁ ସେୟା ପଚାରୁଥିଲି ଯେ ଜଣେ ଆପଣ ସୋସିଆଲ ଆକ୍ଟିଭିଷ୍ଟ ହେଇକି ମାନେ ଚଳଚ୍ଚିତ୍ରରେ ଏତେ ଆପଣଙ୍କ ରୁଚି କେମିତି ସାର୍?
ରୁଚି ବା ଆପଣଙ୍କୁ ଗୋଟେ କଥା କହିଲି ଯେ ଫିଲ୍ମ ଦେଖିବା ପାଇଁ ଗୋଟେ ମୁଁ ଭାରି ଭଲ
ଦେଖିବା ପାଇଁ, ମାନେ ଫ୍ୟାନ୍ ଆପଣ ଫିଲ୍ମର? ଆଚ୍ଛା।
ଆପଣ ବିଶ୍ୱାସ କରିବେନି, ଆମ ଘରୁ ଆମେ ଯେତେବେଳେ ମୁଁ ଆମ ସ୍ପେଶାଲି ଆମ ଘର କଥା କହିବି, ଏମିତି ଦିନ ଥିଲା ମାନେ ଗୋଟେ ଭଲ ଫିଲ୍ମ ପଡ଼ିଲା ତ ଶୁଣିଲୁ, ମାନେ ଫ୍ୟାମିଲି ଯାକ ଟିକେଟ୍ କାଟିକି ଯିବୁ ଦେଖିବା ପାଇଁ, ଫ୍ୟାମିଲି ଯାକ ପୁରା ପ୍ରାୟ ନାଇଟ୍ ଶୋ, ଆମେ ବାପା ବୋଉ ଭାଇ ଦି ଭାଇ ଆମେ ପରିବାର ଯାଇକି ଦେଖିବୁ।
ସମସ୍ତେ ପୁରା ପରିବାର
ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଶ୍ରୀରାମ ପଣ୍ଡାଙ୍କର ଦେଖିଛି, ଆମର ପ୍ରଶାନନ୍ଦଙ୍କର ଦେଖିଛି, ଉତ୍ତମ ମହାନ୍ତି, ତାପରେ ସିଦ୍ଧାନ୍ତ ମହାପାତ୍ର,
ସମସ୍ତଙ୍କର
ଆଉ ସବୁ କାଟାଗୋରୀ ବି ଦେଖିଛି, କାହାର ଅଭିନୟ କ'ଣ ବି ମତେ, କାହାର କୋଉଟା ଜାଗାରେ ବିଜୟ ମହାନ୍ତି ହୁଅନ୍ତୁ କି ମିହିର ଦାସ ହୁଅନ୍ତୁ, ସବୁ ହୃଦୟସ୍ପର୍ଶୀ ଲାଗନ୍ତି। ଆଉ ସେଇ ଜିନିଷଟା ରହିଗଲା। ଆଉ
ସେ ଜିନିଷଟା ରହିଗଲା। ଆଉ ମନ ତ ଆପଣଙ୍କର କାଗଜ ଗୁଡି ଏମିତି ଉଡି ଉଡି ଗଲା ସାର୍, ମାନେ ଆକାଶରେ ମାନେ ପୁରା ଉଡି ଉଡି ଗଲା।
ହଁ, ଠିକ ତ ସେମିତି ଚାଲିଛି। ଆଉ
ଏଇଟା ସାର୍ ପ୍ରଥମ ସିନେମା ଯୋଉଥିରେ ଆପଣ ସହପ୍ରଯୋଜକ ଭାବରେ କାମ କରିଛନ୍ତି, ଯୋଗଦାନ ଦେଇଛନ୍ତି?
ନା, ମୁଁ କହିବାକୁ ଚାହିଁବି ଏଠି ଆଗରୁ ବିଗତ ଦିନରେ କିଛି ଆଲବମ୍ ଆସୁଥିଲା ରେଡିଓ, ସେଥିରେ ବି ମୁଁ କିଛି ମୋର ସହଯୋଗୀ ଥିଲି। ଯୋଉ ଆଗରୁ ଯେତେବେଳେ ଆସୁଥିଲା 2 3 4 5, ସେତେବେଳେ କିଛି ବି ଆଲବମ୍ ଅଛି, ସେଥିରେ ବି ମୁଁ ସେଇ ପଛପଟରେ କାମ କରୁଥିଲି। ତାପରେ ଗୋଟେ ଆମର ଯୋଉ ଦେବଜ୍ୟୋତି ପାତ୍ର ଯେ ଏଥିରେ ଡିରେକ୍ଟର ଅଛନ୍ତି, ସେ ପିଲାଟି ମୋ ସହିତ ଆମ ଫ୍ୟାମିଲି ସହିତ ପରିଚିତ ପିଲାଟି, ବହୁତ ଭଲ ଫ୍ୟାମିଲିର ପିଲାଟି। ମୁଁ ମିସେସ୍କୁ ଆସି ସଦାବେଳେ ବି କୁହନ୍ତି, ଭାଉଜ ସମ୍ମାନ ଦିଅନ୍ତି। ମୋ ମିସେସ୍ ସଦାବେଳେ କୁହେ, ଆରେ ଏତେ ଫିଲ୍ମ କରୁଛ, ଆସୋସିଏଟ୍ କଲଣି, ଗୋଟେ ଆଗକୁ କେବେ କର ନା। ଭାଇ ସମୟ ଆସିନି, ଯେବେ ଆସିବା ତା ଆସିବ। ଯାହା ସୌଭାଗ୍ୟ ଯେ ସେଇ ଯେଉଁ ସିନେମା କଲେ ତା ଦେହରେ ମୋଠୁ ବି କିଛି ସହଯୋଗ ଅଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ହାଉସ୍ ୱାଇଫ୍, ମାନେ ବିବାହଘର ପରେ ମାନେ ଏମିତି ଡିସିସନ୍ ନେଲେ ନା ଆଗରୁ ବି ମାନେ ଆପଣ ଚାକିରି କରୁଥିଲେ ତାପରେ ବାହାଘର ପରେ ଛାଡ଼ିଦେଲେ, ସେମିତି କିଛି ସିଚୁଏସନ୍ ହେଲା ବୋଲି?
ନାଇଁ, ସିଚୁଏସନ୍ ଆସିନି, ମାନେ ଫ୍ୟାମିଲିକୁ ନେଇକି ଯେହେତୁ ଜଏଣ୍ଟ ଫ୍ୟାମିଲି।
ଆଗରୁ ଚାକିରି କରୁଥିଲେ ମ୍ୟାଡ଼ାମ୍? ହଁ, ମାନେ ଆଗରୁ ଜବ୍ କରୁଥିଲେ, ତାପରେ ଚାକିରି ଛାଡ଼ିକି ମାନେ ପୁରା ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ହବାଟା ବି କଷ୍ଟ କାମ ବହୁତ, କାରଣ ଆମେ ତାକୁ ମାନେ ସବୁଠୁ ଅନଗ୍ରେଟଫୁଲ୍ ଜବ୍ କହିଲେ ସେଟା ଚଳେ, କାରଣ ଲୋକମାନେ ଏତେ ଆକ୍ନୋଲେଜ କରନ୍ତିନି। କିନ୍ତୁ ହାଉସ୍ ୱାଇଫ୍ର 24 ଆୱାର୍ସ 24/7 ଆପଣଙ୍କ କାମରେ। ଆମର ତ ହେଲେ କାମ କରିଦେଲୁ ଘରକୁ ପଳେଇଲୁ କି ମାନେ ଆପଣଙ୍କ 9 to 5 job ହଉ କି କିମ୍ବା, କିନ୍ତୁ ଆପଣଙ୍କର ସବୁବେଳେ କାମ। ତ ବାହାଘର ପରେ ପୁରା ମାନେ ଡେଡିକେଟେଡ୍ କରିଦେଲେ ଫ୍ୟାମିଲିକୁ?
ଡେଡିକେଟେଡ୍ କରିଛି, ତଥାପି ମୁଁ ସବୁ କାମରେ ୟାଙ୍କୁ ସହଯୋଗ
ସହଯୋଗ ତ ନିହାତି ଦରକାର, ମାନେ behind every successful man there is a women. ତ ନିଶ୍ଚିତ ଭାବରେ ଆପଣଙ୍କ ସକ୍ସେସ୍ ମାନେ ଆପଣଙ୍କର ସପୋର୍ଟ ନଥିଲେ ବୋଧେ ସାର୍ ଏତେ ଏତେ ଗୁଡ଼େ, କାରଣ ସୋସିଆଲ ଆକ୍ଟିଭିଷ୍ଟ ସାର୍।
ଏମିତି ବି କିଛି କାମ ନାହିଁ କି ସିଏ ମତେ ନ ପଚାରିକି କି ନ କହିକି ନ କରନ୍ତି।
ମୁଁ ପଚାରେ ସାର୍।
ବହୁତ ସୁନ୍ଦର ସାର୍।
କିଛି କିଛି ଲୋକଙ୍କର କିଛି ଗୁଣ ଥାଏ, ସେ ନିଜେ ଜାଣିପାରନ୍ତିନି। ସେଟା ମୁଁ ଭାବେ ଯେ ଏ ଜିନିଷ କହିଦେଲେ କାଳେ ଆଉ କିଛି ଆଉଟପୁଟ୍
କାଳେ ଆଉ ଗୋଟେ କିଛି ମାନେ ଓପିନିଅନ ଆସିବ, ଯୋଉଟା ଭଲ ଓପିନିଅନଟେ ଆସିବ ନିଶ୍ଚିତ ଭାବରେ। କାରଣ ସପୋର୍ଟ ଆଉ ମାନେ ଦରକାର, ଦୁଇ ଜଣଙ୍କ ଭିତରେ ସେମିତି ମନ ମିଶୁଥିବା ନିଶ୍ଚିତ ଭାବରେ ଦରକାର। ତ ମନ କେବେ ମିଶିଥିଲା ମ୍ୟାଡାମ?
ଆମେ ତ ପିଲାଦିନୁ ବି ଏକାଠି ରହୁଥିଲୁ।
ପିଲାଦିନରୁ, ମାନେ ଚାଇଲ୍ଡହୁଡ ଲଭ୍। ଆଚ୍ଛା।
ଥିଲୁ, କିନ୍ତୁ ସମୟ ଅନୁସାରେ ଅଲଗା ରହିଯାଇଥିଲୁ। ତାପରେ ପୁଣି
ପୁଣି ସେ ଯୋଉ ରିକିଣ୍ଡଲଟା କେମିତି କେବେ ହେଇଥିଲା?
ଏଇଟା ଏମିତି ଗୋଟେ ଇଏ ହେଇଥିଲା, ସୋସିଆଲ ୱାର୍କରରେ ସେ ଯାଆନ୍ତି, ସେ ପୁଣି ଦେଖା ହେଇକିରି।
ମାନେ ସ୍କୁଲରେ ସୁଇଟ୍ ହାର୍ଟ ଥିଲେ ସ୍କୁଲରେ?
ନାଇଁ, ସେ ଆମ ଘର ପାଖରେ ରହୁଥିଲେ।
ଆଚ୍ଛା।
ଘରେ ରହୁଥିଲେ।
ତ ପଡ଼ିଶା ପଡ଼ିଶା।
ଶୁଣନ୍ତୁ, ଭାଗ୍ୟରେ ଆପଣ ଯାହା ଲେଖା ହେଇଥିବ ସେଟା କିଏ ହେବନି। ମୋ ଭାଗ୍ୟରେ ଥିଲା ଯାହା ଚାଲିଛି ଆଉ।
ନାଇଁ, ବହୁତ ସୁନ୍ଦର ଅଛନ୍ତି ଆପଣଙ୍କ ଭାଗ୍ୟରେ, କିନ୍ତୁ ମାନେ ଘର ପାଖାପାଖି ଆପଣଙ୍କର
ହଁ ଥିଲା, ପରିଚିତ ଥିଲେ। ଗୋଟେ ଘଟଣା ଥିଲା ତ, ସବୁ ସମସ୍ତ ଲାଇଫରେ କିଛି ଘଟଣା ଘଟେ, ଘଟଣା ସକାଶେ କିଛି ହେଇନଥିଲା, ହେଇପାରିଲା, ଚାଲିଛି।
ଏବେ ଚାଲିଛି। କେତେ ବର୍ଷ ହେଇଗଲାଣି ମ୍ୟାଡାମ ବାହାଘର?
5 ବର୍ଷ।
5 ବର୍ଷ। ପିଲା ଛୁଆ ଏବେ ଯାଏ ନାହାନ୍ତି। ଆଗକୁ ନିଶ୍ଚିତ ଭାବରେ ହବ, ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବରେ ହବ।
ଘରେ ଦିଟା ପୁଅ ଅଛନ୍ତି ଦେଢଶୁରଙ୍କର, ତ ଜଣା
ଜଣା ବି ପଡୁନି। ତ ଆପଣ ଜଏଣ୍ଟ ଫ୍ୟାମିଲିରେ ରୁହନ୍ତି?
ଆଜ୍ଞା।
ତ ମ୍ୟାଡାମ, କେମିତି ମାନେ ଜଏଣ୍ଟ ଫ୍ୟାମିଲିରେ ରହିବାର ମାନେ ଏକ୍ସପିରିଏନ୍ସଟା କେମିତି? କାରଣ ଆଜିକାଲି ଆମେ ଯେତିକି ଦେଖୁଛେ, ନ୍ୟୁକ୍ଲିୟର ଫ୍ୟାମିଲି ଆଡ଼କୁ ବେଶୀ ଗତି କଲାଣି, ମାନେ ଯୌଥ ଫ୍ୟାମିଲି ଛାଡ଼ିକି ସମସ୍ତେ ବାପା ମା ଛୁଆ, ବାପା ମା ଛୁଆ। କିନ୍ତୁ ଶାଶୁ ଶ୍ୱଶୁର, ଦେଢ଼ଶୁର, ଯା ଦିଅର, ତାଙ୍କ ସାଙ୍ଗରେ ରହିବାର ମାହୋଲଟା, ତାର ଏକ୍ସପିରିଏନ୍ସଟା କେମିତି?
ଦେଖନ୍ତୁ, ଏକୁଟିଆ ରହିବାଟା ଅଲଗା କଥା। ଜଏଣ୍ଟ ଫ୍ୟାମିଲିରେ ରହିଲେ କ'ଣ, ସୁଖ ଦୁଃଖରେ ସମସ୍ତେ ଠିଆ। ଅସୁବିଧା, ଆଜି ଆମେ ଦି ଜଣ ବାହାରକୁ ଗଲୁ, କିଛି ବି କଲୁ, ଫ୍ୟାମିଲି ଅଛନ୍ତି, ସହଯୋଗ ହେଇଯାଉଛି। କିନ୍ତୁ ଯେହେତୁ ଲଭ୍ ମ୍ୟାରେଜ, ଶାଶୁ ଶ୍ୱଶୁର ସେତେଟା ଇଏ ନ କଲେ ବି ସୁଦ୍ଧା ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି। ତ ସାର୍, ମାନେ ଫିଲ୍ମରେ ଆପଣ ସହପ୍ରଯୋଜକ ହେଇକି କାମ କଲେ, କିନ୍ତୁ ସୋସିଆଲ ୱାର୍କ ଏଇଟା ଗୋଟେ ବହୁତ ହଟକେ, ମାନେ ଆପଣ ସେଇଟା ହିଁ ଫୁଲ୍ ଟାଇମ୍ କରନ୍ତି, ମାନେ କ୍ୟାରିୟର ହିସାବରେ କହିଲେ ଆପଣ ସୋସିଆଲ ଆକ୍ଟିଭିଷ୍ଟ। ସେଇଟା ଗୋଟେ ବହୁତ ମାନେ ଆମର ନର୍ମାଲି ଆମେ ମାନେ ଗୋଟେ ଚାକିରି କରନ୍ତି କିମ୍ବା ଗୋଟେ ଅଲଗା କିଛି କ୍ୟାରିୟର ଅପସନ୍ ଧରନ୍ତି, ଏଇ ଯୋଉ ସୋସିଆଲ ଆକ୍ଟିଭିଟି କରିବାର ମାନେ ଇଚ୍ଛାଟା କେମିତି ସାର୍?
ନାଇଁ, ଗୋଟେ ମୁଁ କହିବି, ଜଣଙ୍କର ଛୋଟବେଳୁ ଗୋଟେ ଇଚ୍ଛା ଥାଏ। ଇଚ୍ଛା ଥାଏ। ମୁଁ ଇନଷ୍ଟାଣ୍ଟ କଥା କହୁଛି, ମୁଁ ଆଗରୁ ଏମିତି ସହଜ ସାଙ୍ଗସାଥି ଭିତରେ ଯାହା କୌଣସି କାମ ହବ ମୁଁ ଆଗକୁ ପଳେଇ ଆସେ, ସେ ସ୍ପୋର୍ଟସରେ ହଉ କି ପାଠଟା ଟିକେ କମ୍ ଛାଡ଼, ମାନେ ଷାଠରେ ଆଉ ସ୍ପୋର୍ଟସରେ ଆଗକୁ ମୁଁ ପଳେଇବି। ଥରେ ମୁଁ ଏଠି କହିଦେବାକୁ ଚାହୁଁଛି, ଥରେ ଗୋଟେ ଆମର ମୁଁ ଥରେ ଗୋଟେ ମ୍ୟାଚ୍ ଖେଳି ଘରକୁ ଆସୁଛି। ଘରକୁ ଆସୁଛି 2004 ମସିହା। 4 ମସିହା ମୁଁ ଆସିଲା ବେଳକୁ ବାଜପେୟୀ ହାରି ଯାଇଛନ୍ତି, ବାଜପେୟୀ ହାରି ଯାଇଛନ୍ତି, ମାନେ ଇଲେକ୍ସନ ହାରି ଯାଇଛନ୍ତି। ମୋ ବାପା ଆସିକି କାନ୍ଦୁଛନ୍ତି, ଟିଭି ଲଗେଇଛନ୍ତି, ବାପା କାନ୍ଦୁଛନ୍ତି। ବାପା କାନ୍ଦୁଛନ୍ତି। ମୁଁ ଅବଶ୍ୟ ସେତେବେଳେ ବି ଜାଣିବା ଶୁଣିବା ହେଇଗଲାଣି, ସେ ଯାହା ଛୋଟ ମୋଟ ଆମେ ଜାଣିଛୁ ବାପା ଟିକେ ବାଜପେୟୀଙ୍କୁ ହଉ କି ବିଜେପିକି ଟିକେ ଭଲ ପାଆନ୍ତି। ବାପା ସେଠି କାନ୍ଦୁଥିଲେ।
କାନ୍ଦୁଥିଲେ?
ହଁ, ପୁରା ଆସି ଟିଭି ଦେଖି କାନ୍ଦୁଛନ୍ତି। ମୁଁ ଗୋଟେ ବାଳକାଟି ପାଖରେ ଗୋଟେ ମ୍ୟାଚ୍ ଥିଲା, ଖେଳିକି ଆସିଛି। ଆସି ମୁଁ କହିଲି, ବାପା, ରେଜଲ୍ଟ କ'ଣ ହେଲା? ବାପା ପୁରା ପୁରା କାନ୍ଦୁଛନ୍ତି ପୁରା। ମୁଁ କହିଲି, ଅନେଇଲି ପୁରା ବାପାଙ୍କୁ, ବାପା ଆଉ କାନ୍ଦୁଛ କ'ଣ? ଦେଖ, ଏତେ ବଢ଼ିଆ କାମ କଲେ, ଲୋକ ତାଙ୍କୁ ସାଥ ଦେଲେନି। ସେଇ ଗୋଟେ ମନଟା ସେଇଦିନ ଗୋଟେ ମୋର କୋଶ୍ଚିନ୍ ମାର୍କ ଆସିଥିଲା। ମୁଁ କହିଲି, ଦେଖ, କି ବାଜପେୟୀ ଗୋଟେ ଭଲ ଲୋକ ହେଇଥାଇପାରେ, ମୋ ବାପା କାନ୍ଦି ପାରୁଛନ୍ତି ମାନେ ମେ ବି ତ ସେଇଭଳିଆ ଲୋକଟେ ହେଇଥିବେ ନା। ମୁଁ ସେଇଦିନ ଗୋଟେ ନିଷ୍ପତ୍ତି ନେଲି ଯେ ଆମେ କିଛି ନେଇକି ଯିବାନି। ମୁଁ ଆଜିକା ଡେଟ୍ରେ ଯେଉଁ ଘରୁ ଆସିଛି, ଯେଉଁ ପରିଶ୍ରମ କରିଛି, ମୁଁ ସେଇ ପଛ କଥା ସଦାବେଳେ ମନେ ରଖେ, ମୁଁ କ'ଣ କରୁଥିଲି। ମୁଁ ସେଇଦିନ ଗୋଟେ ମାଇଣ୍ଡ ମେକଅପ୍ କଲି, ଯେତେବେଳେ ମୁଁ ଚାଲିଯିବି, ମୋ ପଛରେ 10 ଜଣ ଆହାବ ନ କହିବେ, ତାହେଲେ କି କ'ଣ ଅଛି?
ଯେ ଭଲ ଲୋକଟି।
ହଁ, ଆଉ ମନେ ରଖିଥାନ୍ତୁ ଯେ ଆକ୍ଚୁଆଲି ସମାଜ ସେବା କାମ କରେ, ତାପରେ ପଇସା ନଥାଏ ଆଜ୍ଞା, କିନ୍ତୁ ମନୋବଳ ବଡ଼ ଥାଏ, ବହୁତ ବଡ଼, ନହେଲେ ଆପଣ କରିପାରିବେନି।
ତ ସେଇ ଜିନିଷ, ମାନେ ସେଇ ମୋମେଣ୍ଟଟା ଆପଣ ମାନେ ରିଅଲାଇଜ କଲେ କି ନାଇଁ, ମୁଁ ସୋସିଆଲ ସୋସାଇଟି ପାଇଁ କିଛି
ସୋସାଇଟି ମାନେ that party ପାଇଁ ନୁହଁ, ତାର ସେ ଅଟୋମେଟିକ ସେ
ପାର୍ଟି କଥା ଯେହେତୁ ଆପଣ ଉଠେଇଲେ, ଆପଣ ବି ଜଣେ ଆକ୍ଟିଭ ମେମ୍ବର ଥିଲେ 2019 ପର୍ଯ୍ୟନ୍ତ।
ନା, ମୁଁ ବିଜେପି ବି ରିଜାଇନ ଦେଇନି, ଗୋଟେ ବ୍ୟକ୍ତିଗତ କାରଣ ସକାଶେ 19ରୁ 19 ଜୁଲାଇ 7 ତାରିଖ, 19 ଜୁଲାଇ 7 ତାରିଖରୁ ମୁଁ ଟିକେ ଦୂରେଇ ଯାଇଛି, ବହୁତ କଥା ବ୍ୟକ୍ତିଗତ କାରଣ ସକାଶେ। ମୁଁ ଧନ୍ୟବାଦ ଦେବି, ଯଦି ବି ଆଜି ବିଜେପିରେ କାର୍ଯ୍ୟକ୍ରମ କରୁଥାଏ, ତାର ଗୋଟେ ଜଣେ ଭାଇ, ସାନ ବଡ଼ ଭାଇ ଜଣେ ଅଛନ୍ତି, ଗୌତମ ଭାଇ, ତା ଦେବ ମହାକୁଡ଼ ଜଣେ ଆମ ଘର ପାଖରେ ଦେବ ମହାକୁଡ଼, ସେ ଯେତେବେଳେ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଥିଲେ, ସିଏ ମୋତେ ଆଗରୁ, ମୁଁ ଯେତେବେଳେ ମୋର ଭୋଟ ପର୍ଯ୍ୟନ୍ତ ହେଇନଥିଲା, ମୁଁ ପତାକା ଧରିକି ପାର୍ଟି ଅଫିସ ଯାଏ।
ମାନେ ଗୋଟେ ଇନଷ୍ଟାଣ୍ଟ ଘଟଣାରେ ମତେ, ହଁ, ଘର ପାଖରେ ତ ବିଜେପି ପତାକା ଧରିକି ବି ପଛରେ ବୁଲେ। ଯାଇକି ସେଠି ପାର୍ଟି
ମାନେ ଆପଣ ସେମିତି ରାଲିରେ ଯେମିତି ଯାଆନ୍ତି,
ଯାଆନ୍ତି ପତାକା ଧରିକି, ମାନେ ପିଲା ମନ ତ ଗଲେ ଖାଇବାକୁ ମିଳିବ କି କଣ, ଭାଇ ଡାକନ୍ତି ପଳା। ତାପରେ ସେ ଜଣେ ଗୌତମ ଭାଇ ଅଛନ୍ତି, ସିଏ ମୋତେ ପାର୍ଟିରେ ପୋଷ୍ଟ ଖଣ୍ଡେ ଦେଇଥିଲେ, ଗୌତମ ବେହେରା ବୋଲି। ତାପରେ ଏ ଯୋଉ ମଧ୍ୟମ ଜଗନ୍ନାଥ ପ୍ରଧାନ ଯିଏ, ସିଏ 2005 ନା କେତେ ସମଥିଙ୍ଗ କର୍ପୋରେଟର ଥିଲେ ତାଙ୍କ ଏରିଆରେ, ଯୋଉ ତାଙ୍କ ସହିତ ବି ସମ୍ପର୍କ ଆସିଲା ପରେ ଯିଏ ବି ସେ ମଧ୍ୟମ ଦାୟିତ୍ୱଟା ନେଲେ, ତାଙ୍କର ଗୋଟେ ଭାଇଚାରା ସମ୍ପର୍କ ଚାଲି। ତାପରେ କାମ କରିବା ବି ଭଲ ଲାଗିଲା ମୋର। କିନ୍ତୁ ପାର୍ଟି ଯଦି ମୁଁ 10 ଗୋଟେ ଦିନରେ 18 ଘଣ୍ଟା, ମୁଁ 8 ଘଣ୍ଟା ଯଦି ଦିଏ ପାର୍ଟି ପାଇଁ, ମୁଁ 10 ଘଣ୍ଟା ଦିଏ ସୋସିଆଲ ଆକ୍ଟିଭିଟି ପାଇଁ। ଆପଣ ଯେଉଁ ମୁହୂର୍ତ୍ତରେ ଯାହା ମୋ ଆଖିରେ ପଡ଼େ, ସେ ଓଡ଼ିଶାର ଯେକୌଣସି ଜାଗାରେ ହେଇଥାଉ, ମୁଁ ପହଞ୍ଚିବାକୁ ଚେଷ୍ଟା କରେ।
ଆଚ୍ଛା ସେଇଟା ମାନେ ସେଇ ଆପଣଙ୍କର ଆକ୍ଟିଭିଷ୍ଟ, ଯେହେତୁ ଆପଣ ଆକ୍ଟିଭିଟି ବିଷୟରେ ଆମେ କିଛି ଜାଣିବାକୁ ଚାହିଁବୁ, ଆପଣଙ୍କର ମାନେ କେତେ ଗୁଡ଼ିଏ ମାନେ ନୋଟେଡ୍ ଆକ୍ଟିଭିଟି ଥିବ ଯୋଉଟାକି ଆମେ ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହିଁବେ ଯେ ଆପଣ ଏଇସବୁ କାମରେ ମଧ୍ୟ ଲିପ୍ତ ଅଛନ୍ତି ବୋଲି, ଯେ ପର୍ଟିକୁଲାରଲି ଗୋଟେ ଜିନିଷକୁ ନେଇକି ଆପଣ ମୋର୍ଚ୍ଚା ନିଅନ୍ତି, ତାର ମୋର୍ଚ୍ଚା ସମ୍ଭାଳନ୍ତି ନା ଯାହା ବି ଅସୁବିଧା ହୁଏ?
ମେନ୍ କଥା ହେଲା କହିଯାଉଛି, ଆମର ତୁଷାର ଚାରିଟେବୁଲ ଟ୍ରଷ୍ଟ ଅଛି। ସେଟା ଆକ୍ଚୁଆଲି ଆମେ ମୋର ଯେଉଁ ସଭାପତି ଜିତେନ୍ଦ୍ର କୁମାର ଜେନା, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ତୁଷାର
ଚାରିଟେବୁଲ ଟ୍ରଷ୍ଟ ସେ ସଭାପତି ଅଛନ୍ତି। ତା ଦେହରେ ମୁଁ ସମ୍ପାଦକ ଯେତେବେଳେ ରହିଲୁ, ଆମେ ଗୋଟେ ତୁଷାର ଜିମ୍ କରୁଛୁ ନୂଆପଲ୍ଲୀରେ।
ନୂଆପଲ୍ଲୀରେ।
ହଁ, ତୁଷାର ଜିମ୍। ସେ ଜିମ୍ ହେଲା ଦିନଠୁ ମୁଁ ସେକ୍ରେଟାରୀ, ସେ ସଭାପତି ଥିଲେ। ସେ ଜିମ୍ ସହିତ ଆକ୍ଟିଭେଟେଡ଼ ହେଲା ପରେ କିଛି ପିଲା ଆମ ସହିତ ଯୋଡ଼ି ହେଲେ, ଯୋଉଟା ପରେ ବିଭିନ୍ନ ପ୍ରକାର ପିଲା ଯୋଡ଼ି ହେଲେ। ହେଲା ପରେ ଆମେ କିଛି ସୋସିଆଲ ଆକ୍ଟିଭିଟି କାମ, ବ୍ଲଡ୍ ଡୋନେସନ୍ ହଉ, ଫନି ହଉ, ଫାଇଲିନ୍ ହଉ, ଆମେ ମୋ ପାଇଁ କିଛି ପିଲା ମିଳିଗଲେ କାମ କରିବା ପାଇଁ। ପିଲା ଧରି ଆମେ ସବୁ ଜାଗାରେ ପହଞ୍ଚିଯାଉ। ତାର କିଛି କିଛି ଦିନ ପରେ ଆମେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ଯୋଉଟା ଆମେ ଗୋଟେ ଜାଣିଥିବେ, ଆମର ବି ସେଇ ଜିମ୍ରୁ ପିଲା ବଡି ବିଲ୍ଡିଂ ଚାମ୍ପିଅନସିପ୍, ସେଇ ଜିମ୍ରୁ ପିଲା ଆମର ମାନେ ରାଜ୍ୟ, ଜିଲ୍ଲା, ୱାର୍ଲଡ ବି ଖେଳେ। ଏବେ ବି ୱାର୍ଲଡ ବି ଆଉଥରେ ଯିବ ରଶ୍ମିରଞ୍ଜନ ସାହୁ, ମାନେ ସେ ଜିତୁ ଭାଇ ଯିଏ, ସେ ଗୋଟେ ଭଲ ଟ୍ରେନର। ସିଏ ତାଙ୍କର ଟ୍ରେନିଂ କାମ, ପିଲାଙ୍କୁ ଟ୍ରେନିଂ କରି ବହୁତ ଭଲ ଲୋକ, ଭଲ ଟ୍ରେନର। ସେ ସଦା କହନ୍ତି, ବିଭୁ ତମେ, ମୁଁ ତମକୁ ଫ୍ରି ହ୍ୟାଣ୍ଡ ଛାଡ଼ିଲି, ତମେ ଆମ କାମ କାର୍ଯ୍ୟଶୈଳୀଟା ଆଗକୁ ନେବା, ଖାଲି ବଡି ବିଲ୍ଡିଂ ତ ସୀମିତ ହେଇପାରିବନି, ଏଇ ଗୋଟେ ପ୍ଲାଟଫର୍ମ ତିଆରି କରିବା। ମୁଁ କେମିତି କରିବା? ମୁଁ କହିଲି ଆଜ୍ଞା, ଜିମ୍ କଲେ ଲୋକ ଟିକେ ଅଲଗା ଭାବୁଛନ୍ତି, ଆମେ ତୁଷାର ଚାରିଟେବୁଲ ଟ୍ରଷ୍ଟ କରିଦେବା। ଟ୍ରଷ୍ଟ ଆମେ ସବୁ କରିପାରିବା, ସେଥିରେ ସ୍ପୋର୍ଟସ ହେଇପାରିବ, ଆମେ ସବୁ କଥା ଆମେ କରିପାରିବା। ତାପରେ ଏବେ ମଝିରେ ବସିଥିଲୁ, ଯାତ୍ରା ଆୱାର୍ଡ କଲୁ। ଯାତ୍ରା ଆୱାର୍ଡ କଲୁ ମାନେ କ'ଣ ଗୋଟେ ପ୍ରୋତ୍ସାହନ ସମସ୍ତେ ଫିଲ୍ମ ଆୱାର୍ଡ ହେଉଛି ଆମେ ଗୋଟେ ଏଇ ଜାନୁଆରୀ 20 ତାରିଖ ଆମେ କରିଥିଲୁ ଯାତ୍ରା, ଫାଷ୍ଟ ତୁଷାରଶ୍ରୀ ଯାତ୍ରା ଆୱାର୍ଡ। ଯାତ୍ରା ଆୱାର୍ଡ କରୁ, ତାପରେ ଲେଖକଙ୍କ ପାଇଁ ବି କାର୍ଯ୍ୟକ୍ରମ କରୁ। ସବୁ ମାନେ ଗୋଟେ ବର୍ଷରେ ଯେଉଁ 5-7ଟି ପ୍ରୋଗ୍ରାମ ହୁଏ, ଆତ୍ମସଂଶୋଧନ ମିଳେ ଏବଂ ରେସ୍ପନ୍ସ ବି ଭଲ ମିଳେ। ଆଉ ଭଗବାନ କରନ୍ତୁ, ମାନେ ମୁଁ ଏଠି କହିବାକୁ ଚାହୁଁଛି ଯେ ବହୁତ ନେତା ହୁଅନ୍ତୁ କି ଅଭିନେତା ହୁଅନ୍ତୁ, ବହୁତ କଥା କୁହନ୍ତି, କିନ୍ତୁ ସମାଜ ସେବା କାମ କଲାବେଳେ ଫଟୋ ଉଠାନ୍ତି ବହୁତ।
ଫଟୋ।
ମୁଁ ବି ଉଠାଏ, ମୋର ବି ଦୋଷ ଅଛି, ମୁଁ ବି ଗୋଟେ ଫଟୋ ଉଠେଇବି, ନହେଲେ ମତେ ଭଲ ଲାଗେନି।
ଆପଣ କାମ କରନ୍ତୁ ନ କରନ୍ତୁ, ସୋସିଆଲ ମିଡିଆରେ ସେଇଟା ଆସିବା ଦରକାର ଯେ ଫେସବୁକରେ ଆସିବା ଦରକାର ଯେ ଅମୁକ ଜାଗାରେ ଅମୁକ କଥା ହେଲା କି ଗଛଟେ ବି ଲଗେଇଲେ।
ହଁ, ନାଇଁ, ମୁଁ ସେଇ କଥା ଯେ ସୋସିଆଲ ଯେତେବେଳେ ପାଖରେ ଯେତେବେଳେ ପ୍ରାଧାନ୍ୟ ନଥିଲା ସେବେଠୁ ଆମେ କାମ କରୁଛୁ। ଏବେ ସିନା ସୋସିଆଲ ମିଡିଆ ବହୁତ ହେଇଗଲା, ସେତେବେଳେ କିଛି ନଥିଲେ ବି ଆମେ କରୁ।
କେବେଠୁ ଆରମ୍ଭ ହେଲାଣି ସାର୍ ଆପଣଙ୍କ ଏଇ ଯୋଉ ମାନେ ସମାଜ ସେବାର କାର୍ଯ୍ୟକ୍ରମ?
ଆଜ୍ଞା, ମୁଁ ଛୋଟ ଏଜ୍ରୁ ଟିକେ ଗୋଟେ ପିଲାଙ୍କର ଥାନ୍ତି କମ୍ ଏଜ୍ରୁ ବୁଦ୍ଧି ପ୍ରବଳ ଥାଏ। ମୁଁ ଭାବେ ମୋ ଭିତରେ ସେଇଟା ଅଛି।
ତ ବହୁତ ଛୋଟ ଏଜ୍ରୁ ଆପଣ?
ଛୋଟ ଏଜ୍ରୁ, ମାନେ ସେଟା କାହିଁକି ବା କହିଲି, ମୋ ଘର କ୍ୱାଲିଟି, ମାନେ ଧର
ଘରର କ୍ୱାଲିଟି କହିଲେ ତଥାପି ସାର୍ ଘର
ମୋ ବାପା ଟିକେ ସବୁବେଳେ, ମୋ ବାପା ବି ଭଲ କବିତା ଲେଖନ୍ତି। ତାଙ୍କର ବହି ଅଛି, ବହି ଗୋଟେ ବାହାରିଥିଲା, ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଲେଖନ୍ତି। ସେ ଟିକେ ଧର୍ମପ୍ରାଣ। ଆଉ ଘରେ କିଏ ନାହାନ୍ତି, ସେ କିନ୍ତୁ ବହୁତ ସେ ପରୋପକାରୀ।
କିନ୍ତୁ ସାର୍ ଘରେ ଯେତେ ଆପଣଙ୍କୁ ସପୋର୍ଟ କଲେ ବି, କାରଣ ସମସ୍ତେ ଚାହାନ୍ତି କି ନାଇଁ ଗୋଟେ ଷ୍ଟେବଲ ଲାଇଫ ହେଇଯାଉ, ସେଟେଲଡ ଲାଇଫ ହେଇଯାଉ, ଯେ ଚାକିରି ବାକିରି କଲେ ମାସକୁ ଦରମାଟା ଘରକୁ ଆସିବ, ମାନେ ବାହାସାହା ହେଲେଣି ଆପଣ ଏମିତି, ତ ଘରେ ଯେତେ ସପୋର୍ଟ କଲେ ମଧ୍ୟ ତାଙ୍କ ମନରେ ଟିକେ କେବେ ରହିଲା କି ନାଇଁ ସମାଜ ସେବାରେ ଖାଲି ନିଜକୁ ଉତ୍ସାହିତ କରି ମାନେ ଉତ୍ସର୍ଗିତ କରିଦେଲେ ଆପଣ ଏବଂ ମାନେ ଗୋଟେ ଚାକିରି କିମ୍ବା ସେଟେଲଡ ଲାଇଫ ଆଡ଼କୁ ନ ଯାଇକି?
ଶୁଣନ୍ତୁ, ସବୁ ବାପା ମା ଚାହିଁବେ ଯେ ଆମ ପୁଅ ଭଲ ମଣିଷଟେ ହଉ, ଭଲ ଅର୍ଥଟେ ଆଣୁ। ବେସିକାଲି ମା ମାନଙ୍କର ଥାଏ। ମୋ ଘରେ ବି ଅଛି, ଅଳ୍ପ ବହୁତ କଣ ବହୁତ ଅଛି, ତଥାପି ବି ଟିକେ ମନ ବୁଝି ଯାଉଛନ୍ତି ଯେ ପିଲାଟା ଯାଉଛି ଯାଉଛି, ଆଉ କଣ କ'ଣ କରୁଛି କରୁ, ଯାହା ତ ନାଁ ତ ପକଉଛନ୍ତି, ତଳେ ପକଉନି ନା।
ନାଇଁ ନାଇଁ, ସେଇଟା ବହୁତ ମାନେ ବହୁତ ମାନେ ବଢ଼ିଆ ଆପଣଙ୍କ ଚିନ୍ତାଧାରା। ତ ମ୍ୟାଡ଼ାମ୍, ସାର୍ ଯେତେବେଳେ ସମାଜ ସେବା, ତାଙ୍କର ତ ଟାଇମିଂ 9 to 5 କି ସେମିତି କିଛି ନଥିବ, ଯେତେବେଳେ ବି ଗୋଟେ ହଠାତ୍ କଲ୍ ଆସିଗଲେ ସାର୍ ବାହାରି ଯାଉଥିବେ। ତ ସେଇ ମୋମେଣ୍ଟ ଗୁଡ଼ାକ ମାନେ କ'ଣ ସାର୍ କେତେ ଟାଇମ୍ ଦିଅନ୍ତି ଘରକୁ, ଆପଣଙ୍କୁ କେତେ ଟାଇମ୍ ଦିଅନ୍ତି, ଏବଂ ସେଗୁଡ଼ାକ ଆପଣ ଟିକେ ମାନେ ମିସ୍ କରନ୍ତି କି ଗୋଟେ ସମୟର ମାନେ ନାହିଁ, ସୀମା ନାହିଁ, ଯେତେବେଳେ ହେଲେ କାମରେ ସବୁବେଳେ ବ୍ୟସ୍ତ?
ଟିକେ ନାହିଁ, ବହୁତ। ତାପରେ କ'ଣ ହୁଏ, ଆମେ ଝଗଡ଼ା ବି ବହୁତ ହଉ ଏଥିପାଇଁ।
ଏଇ ସମୟକୁ ନେଇକି।
ହଁ, ଧର କୁଆଡ଼େ ଗୋଟେ ଯିବାକୁ ଥିବ କି କ'ଣ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଥିବ, ତ ସେ ଯଦି ମତେ କହିକି ଯାଇଥିବେ 7ଟା ବେଳେ, ସେ ଆସିଲା ବେଳକୁ 8:30 9ଟା।
ତାଙ୍କ କାମରେ ବି ତ ସେମିତି କହିବି ହବନି ଆଜ୍ଞା।
ତ ସେଥିପାଇଁ ନା ଆମର ଟିକେ ବହୁତ ଇଏ କୁଆଡ଼େ ଗୋଟେ
ଆଜ୍ଞା, ସମୟକୁ ନେଇକି ମ୍ୟାଡମଙ୍କର କମ୍ପ୍ଲେନ ରହିଲାଣି ସାର୍।
ନାଇଁ, ଏମିତି ପାର୍ଟି ବୋଲି ନୁହଁ, ଧର କ'ଣ ଗୋଟେ ଇନକେସ୍ ଅଲଗା କାମ ଥିବ ତ ବହୁତ ଲାଗିଯାଉ ଟିକେ ଟିକେ।
ଆଜ୍ଞା, ଝଗଡ଼ା କିଏ କରନ୍ତି?
ମୁଁ ଟିକେ କରିଦିଏ।
ନାଇଁ ନାଇଁ, ମୁଁ ସେମିତି କଥା ଧରେନି, କାହିଁକିନା ମୁଁ ଜାଣେ ଗୋଟେ ନାରୀର ମନ ଥାଏ ସଦାବେଳେ ଟିକେ ବହୁତ ଏକ୍ସପେକ୍ଟ ଥାଏ। ମୁଁ ନିଜେ ଜାଣେ ଯେ ମୁଁ କରେ, ସେ ଯାହା ମୁଁ ଭାଗ୍ୟବାନ ଯେ ଏମିତି ସ୍ତ୍ରୀଟେ ହେଇଛି, ସେ ମୋତେ ମନଟା ରାଗିକି ଶୋଧି ଦିଏ। ଅଲଗା ଅଲଗା କ'ଣ ହେଇଥିଲା, ସୁନା ଦିଅ, ରୂପା ଦିଅ, ସବୁ ରାଗିଥାନ୍ତା, କିନ୍ତୁ ରାଗିକି ଶୋଧି ଦେଇକି
ରାଗିକି ଶୋଧି ଦିଅ, ସେତିକିରେ ଆପଣଙ୍କର ମାନେ ମନ ଶାନ୍ତି ହେଇଯାଏ।
ଖୁସି ହେଇଯାଏ।
5 ମିନିଟରୁ ମାନେ 6 ମିନିଟ ହବନି।
6 ମିନିଟ ହବନି, ସେତିକିରେ ଆପଣଙ୍କର ମନ ମାନେ ମାନିଯାଆନ୍ତି। ତ ସେଟା ହବା ଦରକାର ନିଶ୍ଚିତ ଭାବରେ, କାରଣ ଆପଣ ଯୋଉ ଲାଇନରେ ଆପଣ ଆକ୍ଚୁଆଲି ଚୁଜ୍ କରିଛନ୍ତି ଯୋଉଟା ମାନେ ଯେ
ତାର ଚୁଜ୍ ଗୋଟେ ଏମ୍ ଗୋଟେ ଥାଏ ନା, ଆଇଡଲ ବି ଥାଏ ମୋର। ମୁଁ ଏଠି କହିବାକୁ ଭୁଲିଗଲି ବି, ମୋତେ ଯୋଉ ରାଜନୀତିକ ହିସାବରେ ମୋତେ ବିଶ୍ୱଭୂଷଣ ହରିଚନ୍ଦନ, ବିଜୟ ମହାପାତ୍ର, ସୁର ରାଉତରାୟ, ଏ ତିନି ଜଣଙ୍କୁ ମୁଁ ଭାରି ଭଲ ପାଏ। ତାଙ୍କ ଆକ୍ଟିଭିଟି ବି ମୋତେ ଭଲ ଲାଗେ। ତିନି ଜଣ ଡିଫରେଣ୍ଟ ଆକ୍ଟିଭିଟି।
ଆଜ୍ଞା ଆଜ୍ଞା, ତ ମାନେ ସେ ଆମେ ତିନି ଜଣଙ୍କର ମାନେ କଣ ଆକ୍ଟିଭିଟି ଆପଣଙ୍କୁ ଇନ୍ସପାୟାର କରିଛି?
ଦେଖନ୍ତୁ, ବିଶ୍ୱନାଥଙ୍କର ଭାଷଣ ମୋତେ ଭାରି ବଢିଆ ଲାଗେ।
ଭାଷଣ ଭାରି ଭଲ।
ମୋ ଛୁଆ ବେଳୁ ସିଏ, ଛୁଆ ବେଳୁ ତାଙ୍କ 90, ମୁଁ ଯେତେବେଳେ ଛୋଟଟା ହେଇଥିଲି, 96 ତାଙ୍କ ବାଇ ଇଲେକ୍ସନ ହେଲା, ମୋ ବାପା ଭୋଟ ଦେଇକି ଆଇଲେ। ବାପାଙ୍କୁ ପଚାରିଲି, ବାପା ମୁଁ ଚାହୁଁ 90 କେତେ ଗୋଟେ ବାଇ ଇଲେକ୍ସନ ହଉଥିଲା, ବାପା କାହାକୁ ଭୋଟ ଦେଲ? ନା ମୁଁ ବିଜେପି ଦେଲି। ନା କିଏ? ଏ ସିଏ ସେ ଗୋଟେ ଘରୁ। ଆଉ ବିଜୟ ମହାପାତ୍ରଙ୍କ ଗୋଟେ ଭଲ ଗୁଣ ଲାଗେ, କାଉଁରିଆ କାଠି ଭାଙ୍ଗି ଦେବି ମାନେ ନଇବିନି, ସେଟା ଭଲ ଲାଗେ। ଆଉ ଗୋଟେ ହେଲା ସୁର ରାଉତଙ୍କ ସ୍ପିରିଟ୍।
ସ୍ପିରିଟ୍।
ମାଡ଼ି ଚାଲ। ସେ ତାଙ୍କ ମନରେ କ'ଣ ଥାଏ କିଛି ନାହିଁ, କିନ୍ତୁ ତାଙ୍କର ଗୋଟେ ବଢ଼ିଆ ତାଙ୍କର ଜିନିଷ ମାନେ ସଦାବେଳେ ଯୁବକ ଭଳିଆ ରୁହ।
ମାଡ଼ି ଚାଲ। ଯୁବକ ଭଳିଆ ରୁହନ୍ତି। ତ ଆପଣଙ୍କୁ ସେ ତିନି ଜଣଙ୍କୁ
ତିନି ଜଣ ଆକ୍ଟିଭିଟି ସଦାବେଳେ ରହିବ ଲାଇଫରେ। ଯେବେ ବି ଯଦି କିଛି ସୌଭାଗ୍ୟ ମିଳେ, ଯଦି ମାନେ କିଛି ସାଙ୍ଗସାଥି ବି କୁହନ୍ତି, ଆରେ ତୁ ଆ ଭଳିଆ କ'ଣ ହଉଛି, ତା ଭଳିଆ କ'ଣ ହଉଛି, ଏଇଭଳିଆ ଚାଲେ। ଆଉ କିନ୍ତୁ ସେମାନେ
ତ ସାର୍, ଆପଣଙ୍କର ଏଇ ସମାଜ ସେବାକୁ ଆଗକୁ ନେଇକି କୋଉଠି ପହଞ୍ଚିବାର ଆପଣଙ୍କର ଇଚ୍ଛା ଅଛି ସାର୍?
ସାର୍, ମଣିଷର ବହୁତ କିଛି କରିବାର ଇଚ୍ଛା ଅଛି। ଗୋଟେ ସୋସିଆଲ ଆକ୍ଟିଭିଟି ଢାଞ୍ଚା ଅଲଗା। ଆପଣ ଥରେ ଧର ସୋସିଆଲ ଆକ୍ଟିଭିଟି କରୁଛନ୍ତି, ଠିକ୍ ଅଛି, ତା ସହିତ ରାଜନୀତି ପଶିଲେ ଲୋକ ଭାବନ୍ତି ଆର ଗୋଟେ ସ୍ୱାର୍ଥ ଅଛି, କ'ଣ ଜାଗାରେ କୁହାଯିବ। ଏଥର ଆମେ ବି ସ୍ୱାଧୀନ ବି ଆମେ ୱାର୍ଡ଼ରେ 28 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ହେଇଥିଲେ ଇଏ, ଆମେ ହାରିଗଲୁ, ତୃତୀୟ ହେଲୁ, ହାରିଗଲୁ। ମୁଁ ଭାବୁଥିଲି 28 ନମ୍ବର ୱାର୍ଡ଼ରେ ମୁଁ ଜିତି ହେଇପାରିଥାନ୍ତି। କୌଣସି ଦଳୀୟ ଟିକେଟ୍ ହେଇଥିଲେ ମୁଁ
ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଥିଲେ ଆଜ୍ଞା।
ମୁଁ ମୋର ଦୁର୍ଭାଗ୍ୟ ଯେ ମୁଁ ଛାଡ଼ନ୍ତୁ କହିବି ମାନେ ମୋ ଦୁର୍ଭାଗ୍ୟ, ଆଉ ମୁଁ କୌଣସି ଦଳୀୟ ଟିକେଟ୍ ନେଇଥିଲେ ମୁଁ ଜିତି ଯାଇଥାନ୍ତି। ସେ ଦୁର୍ଭାଗ୍ୟ, ସେଟା ହାର ଜିତ ଲାଗିଅଛି।
ହାର ଜିତ
ଆପଣ ଯିଏ ହାରିନି ଜିତିନି। ଆପଣ ମହାଭାରତ ଜାଣିଥିବେ।
ନାଇଁ ନାଇଁ, ହାର ନଥିଲେ ଜିତଟା କେମିତି
ନାଇଁ, ଆପଣ ଜାଣିଥିବେ ମହାଭାରତରେ ଫାଷ୍ଟ ପାଣ୍ଡବ ହାରିଲେ କେମିତି? କୂଟନୀତିରେ ହାରିଗଲେ।
କୂଟନୀତିରେ।
ତାପରେ ଜିତିଲେ ନା ନାଇଁ?
ଆଜ୍ଞା ଆଜ୍ଞା।
ସେଟା ମୁଁ ସଦାବେଳେ ମୋ ବାପା ବି କୁହନ୍ତି, ମୋ ମିସେସ୍ ବି କୁହନ୍ତି, ଆଉ ତୁମେ ଏତେ ମହାଭାରତ ଦେଖୁଛ, ମହାଭାରତ ଜାଣିନ, ଏଥର ହାରିଲେ ଏଥର ଜିତିବ, ଆଉ ଏଥର ଭଲ କି ଜିତିବ।
ନା, ମାନେ ସେଇଟା ସେଇ ସପୋର୍ଟଟା ରହିବା ନିହାତି ଦରକାର। ସେଇ ଯୋଉ ମାନେ ପୁଶଟା, ଗୋଟେ ପଜିଟିଭିଟି ଆଡକୁ ପୁଶଟା ରହିବା ନିହାତି ଦରକାର। ତ ତାକୁ ହିଁ ନେଇକି ଆଗକୁ ସ୍ୱପ୍ନ ବୋଧେ ଅଛି?
ସ୍ୱପ୍ନ ଅଛି। ଆଉ ଫିଲ୍ମ, ଆପଣ ଯୋଉ ମୁଭି କଥା କହିଲେ, ଆପଣ ବିଶ୍ୱାସ କରିବେ, 5 ଟଙ୍କାରେ ମୁଁ ଫିଲ୍ମ ଦେଖିଛୁ ଆମେ। 5 ଟଙ୍କାରେ କେଶରୀ ହେଲେ ମୋ ଭାଇର ମୋର ଗୋଟେ ଭିରାସତ ପିକ୍ଚର ପଡ଼ିଥାଏ, ଅନିଲ କପୁର।
ଅନିଲ କପୁରଙ୍କର।
ମାନେ ଆଗ ସିଟ୍ ମାନେ ଏତେ ହାଉସଫୁଲ ଥାଏ, ହସିବେ ଏଠି ମଡ଼ିଆ ଦେଖୁଥିବେ। 5 ଟଙ୍କା ଟିକେଟଟା 15 ଟଙ୍କାରେ ବ୍ଲାକ୍ରେ କାଟିଲୁ, ପୁଣି ପ୍ଲାଷ୍ଟିକ ଚେୟାର ଆଗରେ। ମାନେ ଅନିଲ କପୁର ମୁଁ ଫାଷ୍ଟ ଦେଖୁଥାଏ, ମତେ ଦିତାଲା ଭଳିଆ।
ଦିତା
ସେକେଣ୍ଡ ମାନେ ଏତେ ତ ବଡ଼ ଆଜ୍ଞା। ମାନେ ସେଇ ମାନେ ଗୋଟେ ଫିଲ୍ମ ପ୍ରତି ବହୁତ ଦୁର୍ବଳତା ଅଛି। ସେଇଟା ଚାଲି ଯଦି ଭଗବାନ ସାଥ ଦେଲେ, ଆଉ ଭଗବାନ ତ ନିଜେ ଆସନ୍ତିନି, ଶିବରାବ ହୁଅନ୍ତୁ ସବୁ ଆସିକି ସାଥ ଦେଲେ। ଏବେ ଆମେ ଗୋଟେ ମା ସୁନାଦେଇ ପ୍ରଡକ୍ସନ ହାଉସ୍ ଗୋଟେ ଖୋଲିଛୁ, ତାର ଗୋଟେ ବଢିଆ ଗୀତଟେ ବି କରିଛୁ, ଏଇଟା ଏବେ ଲଞ୍ଚ କରିବୁ, ଗୋଟେ ବୋଲି ହୃଦୟ ବୋଲି।
ଗୋଟିଏ ବୋଲି ହୃଦୟ।
ସେଇଟା ମୋ ମନ କଥାଟା ସେ ଗୀତରେ ଅଛି।
ସେ ଆପଣଙ୍କ ମନ କଥା, ମୁଁ ହୃଦୟ ତ ଦେଇ ସାରିଲିଣି ସାର୍ ଅଲରେଡି। ନା ସାର୍, ତ ସମାଜ ସେବା ଚାଲିଛି, ଚଳଚ୍ଚିତ୍ରରେ ପ୍ରଯୋଜକ ହେଇକି ଆଉ କିଛି ମନରେ ଆଶା ଅଛି କି କରିବା ପାଇଁ?
ଶୁଣନ୍ତୁ, ବହୁତ କିଛି ଆଶା ଥାଏ ଆଜ୍ଞା। କିନ୍ତୁ ସମସ୍ତେ ସେଇ ମୁଁ ଭାବେନି ଫୁଲଫିଲ୍ ହେଇପାରିବ ନ ହେଇପାରିବ, କିନ୍ତୁ ମୁଁ ଗୋଟେ ବ୍ୟକ୍ତି ବିଶେଷ, ମୁଁ ଯାହା ଚାହିଁଛି ମନରେ, ମନ ଦୃଢ଼, ସଚ୍ଚୋଟତା। ଶୁଣ, ମଣିଷ ମାତ୍ରେ ମିଛ ଆଜ୍ଞା ଅଛି। ସତରେ ଟିକେ ମିଛ ନ କହିଲେ କାନକୁ ଶୁଣିବନି, ଶୁଣାଯିବନି ସେଟା ସମସ୍ତ ପ୍ରକୃତି ଅଛି।
ଶୁଣାଯିବନି ଭଲ।
କିନ୍ତୁ ମୁଁ ଗୋଟେ ଦୃଢ଼ ମନ ରଖିଛି, ମୁଁ ଆଜ୍ଞା ଭାରି ମାନେ ଷ୍ଟ୍ରେଟ୍ ଫରୱାର୍ଡ। ମୁଁ ଏଇଟା କରିବି ମାନେ କରିବି, ପୃଥିବୀ ଭାସି ଯାଉ, ଯିବିନି ମାନେ ଯିବିନି। ମୁଁ ଯଦି ଆପଣଙ୍କ ପାଖକୁ ଯିବିନି ମାନେ ହଁ ସମ୍ପର୍କ ରହିବ, ଆପଣ କଟି ମୁଁ ଆପଣଙ୍କ ପାଖକୁ ସମ୍ପର୍କ ତ ମଣିଷ ଭଗବାନଙ୍କ ଉପରେ ବି ପଡ଼େ, ସମସ୍ତଙ୍କ ଉପରେ ସମ୍ପର୍କ ପଡ଼ିବ, ସମସ୍ତେ ସମ୍ପର୍କ ବାଟେ ସମ୍ପର୍କ। ଯଦି ମୁଁ ଆପଣଙ୍କୁ ଥରେ ଆଭଏଡ଼ କଲି ମାନେ ମୁଁ
ଏକଜିଦିଆ ଆପଣ ଟିକେ
ଏକଜିଦିଆ ନାହିଁ, ସେଟା ରହିବା ଦରକାର, ସବୁ ଲୋକଙ୍କ ଉପରେ ରହିବା ଦରକାର। ମୁଁ ଆପଣଙ୍କୁ କହିଲି ତିନିଟା ବ୍ୟକ୍ତିତ୍ୱ।
ସ୍ୱାଭିମାନୀ ହବା ଦରକାର, ମାନେ ଅଭିମାନୀ ନ ହେଇକି
ସ୍ୱାଭିମାନୀ ହବା ଦରକାର। ଆପଣ ଶୁଣନ୍ତୁ, ମୁଁ ଆଜ୍ଞା ଠେଲା ଦୋକାନ କରି ବି ଚଳିଯିବି, ସେ ମୋର ଲାଜ ସରମ ନାହିଁ, କିନ୍ତୁ ସମ୍ମାନଟା ତ ଗୋଟେ ବିକିପାରେନି ନା।
ଆଜ୍ଞା ଆଜ୍ଞା,
ସେଟା ଚାଲିଛି ଆଉ।
ସେଇଟା ଚାଲିଛି। ମ୍ୟାଡ଼ାମ, ସାର୍ଙ୍କର କୋଉ ଗୁଣଟି ଆପଣଙ୍କୁ ବେଶୀ ଆଟ୍ରାକ୍ଟ, ମାନେ ଆପଣଙ୍କର ତ ଛୋଟବେଳୁ ଆପଣମାନେ ଜାଣିଛନ୍ତି, କିନ୍ତୁ ସେତେବେଳେ ଏତେ ଗୁଡ଼ିଏ ଜିନିଷ ଆପଣଙ୍କ ମନରେ ନଥିବ, କିନ୍ତୁ ଆପଣ ଯେତେବେଳେ ରିକେଣ୍ଡେଲ ହେଲେ, ଯେତେବେଳେ ପୁଣି ଆଉ ଥରେ ମିଶିଲେ, ସେତେବେଳେ ମାନେ ସାର୍ଙ୍କର କ'ଣ ଗୁଣଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରିଥିଲା କି ନାଇଁ ୟାଙ୍କୁ ଜୀବନସାଥୀ ଭାବେ ମୁଁ ପାଇଲେ ମୋ ଜୀବନଟି ମୋର ସୁଖମୟ ହବ?
ସବୁଠାରୁ ତ ବଡ଼ କଥା ହେଉଛି ତାଙ୍କ କଥାଟା ଭଲ ଲାଗେ।
ମାନେ ସେ ଘରେ ବି ଏମିତି ପୁରା ସଫ୍ଟ ସ୍ପୋକନ ସବୁବେଳେ?
ସବୁବେଳେ ଯିଏ ଯାହା କହୁଥିବେ ବି ସେ ଏତେ ମାନେ କାହାକୁ ଯୁକ୍ତି କରିଦେବା, କହିଦେବା, ରାଗିଯିବା ଏମିତି ନଥାନ୍ତି ସେ।
ସବୁବେଳେ ଶାନ୍ତ।
ମୋ ସାଙ୍ଗରେ ବରଂ କେତେବେଳେ କେମିତି ଯୁକ୍ତି ଆମ ଦି ଜଣଙ୍କର ହୁଏ, ନଚେତ ସେ କାହାକୁ ଘରେ ବି କାହାକୁ ମାନେ ଯେତେ ଅପମାନ ଦିଅନ୍ତୁ, ଯାହା କରନ୍ତୁ, ଯାହା ସେ କିଛି।
ସବା ସାନ ଆପଣ?
ମୋ ଦି ଭାଇ ତ ସାନ।
ଆପଣ? ଆଚ୍ଛା, ଦୁଇ ଭାଇ ଆପଣ ସାନ। ବଡ ଭାଇ କୋଉଠି ଅଛନ୍ତି?
ସେ ବି ଆମ
ଏକାଠି ସମସ୍ତେ।
ନାଇଁ, ମାନେ କଣ କରନ୍ତି?
ବିଜନେସ୍ କରୁଛି।
ବିଜନେସ୍ କରୁଛନ୍ତି। ସାନ ଯେହେତୁ ଟିକେ ତ ମାନେ ଅଝଟ ତ ଥିବେ ନିଶ୍ଚିତ ଭାବରେ।
ନାଇଁ, ଅଝଟ ନାହିଁ ଆଜ୍ଞା, ମୁଁ
ଅଝଟ ନାହିଁ, ସେ ବହୁତ ବୁଝିବାର। ମାନେ ସବୁ ଜିନିଷଟା ସେ ବୁଝିପାରନ୍ତି ଯେ ନା ମୋ ବଡ଼ ଭାଇ ଚାହେଁ ଭଲ ପିନ୍ଧିବାକୁ, ଭଲ ଇଏ କରିବାକୁ, ତ ସିଏ ତାଙ୍କ ଜାଗାରେ ସେ କରନ୍ତୁ। ମୋର ଆଜି ନାହିଁ, ମୁଁ ଆଜି ଛିଣ୍ଡା ଚପଲଟେ ବି ପିନ୍ଧିକିରି ଚଳେଇ ଦେବି, କିନ୍ତୁ ସେ ଜିନିଷ ତାଙ୍କ ପାଖରେ ନାହିଁ। କେବେ ମୁଁ ଦେଖେ, ମୁଁ ଏ ଜିନିଷ ଆସିଲା ପରେ ମୁଁ ବହୁତ ଇଏ କରେ ଯେ ତମେ ଏଇଟା ପିନ୍ଧ, ସେଇଟା ପିନ୍ଧ କି।
ତାଙ୍କର ଏଇ ଯୋଉ ମାନେ ଆପଣ ମଟେରିଆଲିଷ୍ଟିକ ୱାର୍ଲଡ ବିଷୟରେ ଏତେ ମୁଣ୍ଡ ଆପଣଙ୍କର ଖେଳାନ୍ତିନି, ଯେମିତି ଭଲ ଡ୍ରେସଟେ ପିନ୍ଧିଦେବି କି ଭଲ ଘଡ଼ିଟେ ପିନ୍ଧିଦେବି କି, ସେସବୁରେ ଆପଣଙ୍କର ବେଶୀ ଲୋଭ ନାହିଁ?
ନାଇଁ, ମୋର ବହୁତ ପସନ୍ଦ ହେଲା, ମୁଁ ଯେତେବେଳେ ଫାଙ୍କା ଟାଇମ୍ ଥାଏ, ମୁଁ ଭୁବନେଶ୍ୱର ରହେନି, ସିଧା କୁଆଡ଼େ ବୁଲିବାକୁ ପଳେଇବି। ଧର ମନ ଭଲ ଲାଗେ, ମାନେ ଧର ଆଜି ଇଚ୍ଛା ହେଲା ବ୍ରହ୍ମପୁର ଯିବି ମାନେ ପୁରା ଯିବି, ମାନେ ଗାଡ଼ିରେ ଚାଲିଲି, ଗୀତ ବାଜିବ, ସବୁ 90s ଗୀତ ବାଜିବ, ବଜିବି, ସେ ଚାଷ ବାସ ଯାହା ଯାଉଥିବ ବାଟରେ ପଚାରିବି, ତାଙ୍କ ସହିତ ଥଟ୍ଟା ମଜା ହେବି, ସେଇଟା ମୋତେ ବେଷ୍ଟ ଲାଗେ।
ବୁଲିବାଟା ଆପଣଙ୍କୁ
କିନ୍ତୁ ସେଇ ଜିନିଷଟା ମୁଁ ଏବେ ମିସ୍ କରୁଛି। ସେଇ ଜିନିଷଟା ଏବେ ସମୟ ଟିକେ ଅଭାବ ରହୁଛି, ସବୁ କଥା ଭିତରେ ରହୁଛି, ସେଟା ସେ ଜିନିଷଟା ମୁଁ ଏବେ ବହୁତ ମିସ୍ କରୁଛି। ମାନେ ଟିକେ ମୁଁ ଭୁବନେଶ୍ୱର ରହିବାକୁ ଭଲ ପାଏନି, ମାନେ ପଳାଏ ଯୋଉ ଘେଁ ଗଟର ଗାଡ଼ି ଫାଡ଼ିରୁ ପଳାଏ ପୁରା 3 ଦିନ 4 ଦିନ ବା ବୁଲିକି ଆସିବି। ଘରେ ମିଛ କହି ପଳାଏ ଘରେ।
ମ୍ୟାଡମକୁ କୁହନ୍ତି?
ନା, ଏଇଟା ବାହାଘର ପରେ ଅଳ୍ପ ହେଇଛି, ବାହାଘର ପୂର୍ବରୁ ଘରେ କହିଦେବି ତାଙ୍କ ସାଙ୍ଗ ଘରେ ଅଛି କି ଭୋଜି ହଉଛି, ପଳେଇଥିବି ରାଉରକେଲା।
ମାନେ ଏମିତି ଆପଣ ଘରୁ
ହଁ, ସତ କଥା। ଏଇଟା ମୋର ଗୋଟେ ହବି ଆଜ୍ଞା, ଏଇଟା ନ ରହିଲେ ଆପଣ କରିପାରିବେନି କିଛି।
ମାନେ ଆପଣଙ୍କ ଯୋଉ ସିଟି ଲାଇଫ ଏତେ ପସନ୍ଦ?
ନାଇଁ, ଶୁଣନ୍ତୁ, ଗୋଟେ ଭାତ ଖାଉଛନ୍ତି ମାନେ ସବୁ ତରକାରୀ ଦରକାର, ମଟନ ନାହିଁ ସେଇଟା ଚାଲେ, ସେ ନହେଲେ ଚାଲିପାରିବନି।
କିନ୍ତୁ ସବୁଦିନ ମଟନ ହେଲେ ବି ଭଲ
ନୁହଁ। ମୋର ପ୍ୟାସନ ସେଇଟା, ଆଉ ମତେ ସେଇ ଜିନିଷଟା ମତେ ବହୁତ ମତେ
କୋଉ ଜାଗାଟି ସାର୍ ଏମିତି ଓଡ଼ିଶାରେ ଆପଣଙ୍କର ଭାରି ମାନେ ଆପଣଙ୍କର ମନଟା ସେଇଠି ହିଁ ଅଛି?
ସେମିତି ଆଜ୍ଞା ମୁଁ ସବୁ ଜାଗା ଭଲ ପାଏ, ସବୁଠୁ ମୋର ଜଗନ୍ନାଥ ପୁରୀ ଭଲ ଲାଗେ।
ପୁରୀ
ମୁଁ ଆମେ ସ୍ୱାମୀ ସ୍ତ୍ରୀ, ଆପଣ ବିଶ୍ୱାସ କରିବେନି, ପ୍ରତି ମାସରେ ଥରେ ପୁରୀ ଯାଉ।
ପ୍ରତି
ମାସରେ ଥରେ ଯିବୁ ପୁରୀ।
ମାନେ ଜଗନ୍ନାଥଙ୍କ
ଦର୍ଶନଟା ମୁଁ ଭାବେ ସେଇ ଜଗନ୍ନାଥ ଦେଖିଦେଲେ ୱାର୍ଲଡଟା ସେଇଠି ଅଛି।
ଆଜ୍ଞା ସାର୍, ଆପଣଙ୍କର ଏବେ ଟିକେ ଛୋଟବେଳକୁ ଟିକେ ଫେରିଯିବା ଟିକେ, ଆପଣଙ୍କର ସ୍କୁଲିଂ ଆଉ ଆପଣଙ୍କର କଲେଜ ଲାଇଫ କେମିତି କଟିଥିଲା ସାର୍, କୋଉଠି କଟିଥିଲା?
ମୋର ତ ଆମର ସେଠି ଆଶ୍ରମ ସ୍କୁଲ, ମୁଁ ଫିଫ୍ଥ ଯାଏଁ ପଢ଼ିଥିଲି। ଆମର ଯୋଉ ନୟାପଲ୍ଲୀ ଆଶ୍ରମ ସ୍କୁଲ ଅଛି, ସେଠି ପଞ୍ଚମ ଯାଏଁ ପଢ଼ିଥିଲି। ତାର 9 ନମ୍ବର ବୈଜା ସ୍କୁଲ ଆମର ଅଛି, 9 ବୈଜା ସ୍କୁଲରେ ପଢ଼ିଥିଲି। ମୋର ସବୁଠୁ ବଡ଼ କଥା, ମୋ ସେ ସ୍କୁଲରେ ପଢ଼ିବା ଗୋଟେ ଅଭିଜ୍ଞତା ଅଛି। ମୋ ବାପାଙ୍କ ନାଁ ହେଲା ବିମ୍ବାଧର ବାରିକ। ହେଲା, ମାନେ ବାପାଙ୍କୁ ବିମ୍ବା ଭାଇ ଡାକନ୍ତି, ବିମ୍ବା ଭାଇ। ମାନେ ମୁଁ ସାଙ୍ଗମାନେ ଡାକେ ମୋତେ ବିମ୍ବା ଭାଇ, ମୋ ଟିଚର ମାନେ ବିମ୍ବା ଭାଇଙ୍କ ପୁଅ, ଏମିତି ଚାଲିଲେ। ବହୁତ ଭଲ କଟିଛି। ତାପରେ ସ୍କୁଲରେ ମୁଁ ବି ଡ୍ରାମା କରେ।
ଅଭିନୟ ବି
ଅଭିନୟ କରେ ଆଉ ଡ୍ୟାନ୍ସ ପ୍ରୋଗ୍ରାମ କରେ। ଗୋଟେ ଷ୍ଟେଜ ଆମ ସ୍କୁଲ ହେଇଛି, ମୋ ଟାଇମରେ ହେଇଛି। ମୁଁ କହିଥିଲି ଷ୍ଟେଜ କଲେ ମୁଁ ଡ୍ୟାନ୍ସ କରିନି, କରିବିନି କରିବିନି, ସେ କଥାଟା ରହିଥିଲେ ଷ୍ଟେଜଟା ବି ତିଆରି ହେଇଥିଲା। ଆଜି ମୋ ଷ୍ଟେଜ ବି ଆଉ ଉନ୍ନତରଣ ହେଇଗଲାଣି। ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ଯେଉଁ ମୋ ସ୍କୁଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଆଉ ସ୍କୁଲର ଯେଉଁ ପୁରାତନ ଛାତ୍ରମାନେ ଦାୟିତ୍ୱ ନେଇଛି, ମୁଁ ବି ଆଶ୍ରମ ସ୍କୁଲରେ ବି ଅଛି, ସେଠି ପ୍ରେସିଡେଣ୍ଟ ଅଛି। ମାନେ ଆସିବା ଦରକାର ଆଗକୁ, ଆଗକୁ ଆସିବା ଦରକାର। ଆମେ ପୁରୁଣାଟା ଭୁଲିଯିବାନି। ଲାଇଫରେ ସ୍କୁଲ ଲାଇଫ କେବେ ଆସିବ? ସେ ସାଙ୍ଗ +2 କି ଗ୍ରାଜୁଏସନରେ ଆସିବନି। ଯୋଉ ଆପଣ ଫିଫ୍ଥରୁ ଆପଣ ପଢିବେ 10th ପର୍ଯ୍ୟନ୍ତ, ସେ ଲାଇଫ କେବେ। ଆମର ବୈଜୟ ସ୍କୁଲ ଆମର ବହୁତ ଅଭିଜ୍ଞତା ଅଛି, ବହୁତ ବହୁତ ବାଳୁଙ୍ଗାମି ହୁଏ।
ବାଳୁଙ୍ଗାମି ବି ହୁଏ।
ଆପଣ ଏଠି କହିଦୁ ମାନେ କହିବା କଥା ନୁହଁ, ଆମ ବୈଜୟ ସ୍କୁଲ ପାଖରେ ରମାଦେବୀ କଲେଜ। ମୁଁ ଫୁଲ ପ୍ୟାଣ୍ଟ ପିନ୍ଧି ପଳାଏ ଆଜ୍ଞା।
ମାନେ କ୍ୟାମେରାଠୁ ଅଧିକା ମାନେ ମିସେସ୍ ସାଙ୍ଗରେ ଅଛନ୍ତି, ତଥାପି ଆପଣ କହୁଛନ୍ତି।
ସେ ଜାଣିଛି, ସେ ଜାଣିଛି ମୁଁ କଣ, ସେ ଜାଣିଛି। ଇନଶାଲ୍ଲାହ ଚାଲିଛି ସେଭଳିଆ।
ଆଜ୍ଞା ସାର୍, ଚଳଚ୍ଚିତ୍ରକୁ ନେଇକି, କଳା କ୍ଷେତ୍ରକୁ ନେଇକି ଆଗକୁ ଆପଣଙ୍କର ଏବେ ଗୋଟିଏ ଫିଲ୍ମ ଆସିଲା, ମାନେ ତାକୁ ନେଇକି ଆଗକୁ ଫ୍ୟୁଚର ପ୍ଲାନ୍ସ କ'ଣ ଅଛି ସାର୍?
ନା ନାଇଁ, ଫ୍ୟୁଚର ପ୍ଲାନ୍ ହେଲା ମୁଁ ଏଇଠି ଡାଇରେକ୍ଟ କହିବି, ଏବେ ଟିକେ ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କର ମୁହଁ ମୋଡ଼ି ହେଇଛି, ସେଟା ଆମମାନଙ୍କର ଭୁଲ। ପ୍ରଯୋଜକ ତା ସହିତ ନିର୍ଦ୍ଦେଶକ। ଗୋଟେ ସମୟ ଥିଲା ଆଜ୍ଞା, ଏତେ ପଇସା ଇଣ୍ଡଷ୍ଟ୍ରିକି ଆସିଛି, ଆପଣ କଳ୍ପନା କର, ଓଡ଼ିଆ ଫିଲ୍ମର ଆଶାଠୁ ବାହାରେ
ଆସି ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ମଧ୍ୟ ହେଇଛି।
ନା ନାଇଁ, ଶୁଣନ୍ତୁ, ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ହେଲା ସେୟା ହେଲା। ସେତେ ମୁଁ ଆପଣଙ୍କୁ କହିବା କଥା ନୁହଁ, ମୁଁ ଏଇଠି କହିବି, ବଡ଼ ବଡ଼ ନିର୍ଦ୍ଦେଶକ ବି ଚୋରି କରିଛନ୍ତି। ମୁଁ ଆଜ୍ଞା ଦେଖେ ଆଜ୍ଞା, କହୁଛି ମୋ ଫ୍ୟାମିଲି ପୁରା ଦେଖୁ ଫିଚର। DD1ରେ ଥରେ ମୁଁ ଦେଖିଲା ବେଳକୁ ଗୋଟେ କହିବିନି, ଛୋଟି ବୋହୂ ଫିଲ୍ମ ଦେଖାଉଛି ଆମେ, ଯେଉଁ ଆଣ୍ଟିନା ଥାଏ, ରସ ଆଣ୍ଟିନା, ମାନେ ଦେଖିକି ଆସିଲୁ ନାଇଟ୍ ଶୋ, 2 ଦିନ ପରେ DD1 ଦେଉଛି ଛୋଟି ବୋହୂ, କଣ ନାଁ ଧରିବିନି, ଛାଡ଼ନ୍ତୁ। ସେ ଚୋରି ବିଦ୍ୟା ନେଇ ସେତେବେଳେ ଏତେ ନଥିଲା, ୟୁଟ୍ୟୁବ ଟେକ୍ନୋଲୋଜି ନଥିଲା ସେତେବେଳେ, ଗୋଟିଏ DD1 ଥିଲା, ଠିକ୍ ଅଛି। ଯଦି ବି ତମେ କପି କରୁଛ, ଡିକ୍ଲେୟାର କରନ୍ତୁ ଆଜ୍ଞା
ଯେ ଏଇଟା ହଁ ମାନେ ଇନ୍ସପାୟାର୍ଡ।
ଆଉ ସବୁଠୁ ବଡ଼ କଥା ଆଜ୍ଞା ମୁଁ କହିବି, ଏ ଯୋଉ କହନ୍ତିନି ମୌଳିକ କାହାଣୀ, ମୌଳିକ କାହାଣୀ, ଆମେ ବି ମୌଳିକ କାହାଣୀ କରୁଛୁ। ଯେଉଁମାନେ ଟିଭିରେ ବସିବେ କି ବଡ଼ ନିର୍ଦ୍ଦେଶକ ହୁଅନ୍ତୁ, ସୀମେ ସଗମେ ହୁଅନ୍ତୁ, ଗୋଟେ ପ୍ରଡ୍ୟୁସରଟେ ତ ଆଗରୁ ତ ଯାହା ହେଉଥିଲା, ତାର କୋଭିଡ ସମୟରେ ଜଣେ ଆସୁଛି କରୁଛି, ତାଙ୍କ ଫିଲ୍ମ ପାଇଁ ପ୍ରମୋଟ କାହିଁ ଆଜ୍ଞା? ମୁଁ ଏବେ ରିଲ୍ସ ଦେଖୁଛି ଆଜ୍ଞା, ଧର କିଏ ପୁଷ୍ପା ସାମି ସାମି କଲା, ଆମ ଓଡ଼ିଆ ଗୀତ ଛାଡ଼ନ୍ତୁ, ମୁଁ ବି ସାମି କରୁଛି ଆଜ୍ଞା ସେଇଥିରେ ରିଲ୍ସରେ, ସେଇଟା ନାହିଁ ଓଡ଼ିଶାରେ ଆଜ୍ଞା।
ଆଜ୍ଞା, ତ ସେଟାକୁ ମାନେ କାହାକୁ ଦାୟୀ ରଖିବେ ଆପଣ ଯେ ଆଜି ସବୁ କପିରେ ଚାଲୁଛି?
ନା ସେଟା କପି ଖରାପ ନୁହେଁ ଆଜ୍ଞା, କପି
କପି ଖରାପ ନୁହଁ, କିନ୍ତୁ ମାନେ ଗୋଟେ କପି କରିବାଟା ବି ମାନେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ନିଜର ବି ଗୋଟେ କ୍ରିଏଟିଭିଟି ରହିବା
ହଉଛି ଆଜ୍ଞା। ଫିଲ୍ମ କରୁଛନ୍ତି, ମୁଁ କହିଲି ପରା ଆପଣ ବହୁତ ଫିଲ୍ମ କ୍ରିଏଟିଭ ରହୁଛି, କିନ୍ତୁ ଗୋଟେ ଜିନିଷ ହେଲା ଆମର ଏଠି ପ୍ରମୋଟ ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଲା ଯେତେବେଳେ
ସେ ପ୍ରମୋସନ ନ ହବାର କାରଣଟି କ'ଣ
ଭାବନ୍ତି? ହେଲା ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ଉପରେ ପୁରା ଦେବି। କାହିଁକି ମୁଁ ଦେବି? ଏଠି ସବୁ ଯୋଜନା ହେଉଛି ଆଜ୍ଞା, ସବୁ ଯୋଜନା ଏଇଟା ହେବା ବି ଦରକାର, କାହିଁକିନା ଆମେ ଗରିବ ରାଜ୍ୟ, ସବୁ ଯୋଜନା ନହେଲେ ଲୋକ ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ସବୁ ଠିକ୍ ଅଛି। ଏ ରାଜ୍ୟ ହଉ କେନ୍ଦ୍ର ହଉ, ଏଠି ବି ଗୋଟେ ଆମ ଡିଷ୍ଟ୍ରିକ୍ଟ ମଝିରେ ମୁଁ ଶୁଣୁଥିଲି 200 ଟିକିଆ ବ୍ଲକରେ ଗୋଟେ ଗୋଟେ ହଲ୍ ହବ ବୋଲି, ପ୍ରତି ବ୍ଲକରେ। ଏବେ ବି ସମୟ ଅଛି ଯଦି ପ୍ରତି ବ୍ଲକ, ଏବେ ଦେଖନ୍ତୁ ଓଡ଼ିଆ ହଲ୍ ଆଜ୍ଞା କେତେ କମିଗଲାଣି ପୁରା, କିଏ ମଣ୍ଡପ
ଓଡ଼ିଆ ସିନେମା ବି ହଲରେ ମାନେ ବହୁତ କ୍ୱଚିତ ଦେଖିବାକୁ ମିଳୁଛି।
ମାନେ ପ୍ରତି ବ୍ଲକରେ ଯଦି 200 ସିଟ୍ ଆଜ୍ଞା, 200 ସିଟ୍, ଗୋଟେ 200 ସିଟ୍ ଟିକେ ଯଦି ହଲ୍ କରିବେ, ଗଭର୍ଣ୍ଣମେଣ୍ଟର ହାତ ବଢ଼େଇବେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ ଆଜ୍ଞା, ଯିବ।
200 ସିଟ୍
ତା ସହିତ ବି କିଛି ଲୋକଙ୍କ ଯେଉଁ ରୋଜଗାର କରୁଛନ୍ତି ଆଜ୍ଞା, ଆମେ ଯେଉଁ ଭାଇଟି ଆମର ଯେଉଁ ପ୍ରଯୋଜକ ଭାଇ ଅଛନ୍ତି କି ମୁଁ ସହପ୍ରଯୋଜକ, ଆମେ କ'ଣ ପାଇଁ ଆସିଥିଲୁ? ଆମର ନାଁ ହେବ ୱିଥ୍ କିଛି ଆଜ୍ଞା, ଗୋଟେ ସିନେମା କଲେ 60ଟା ଜଣଙ୍କ ଘରୁ ପଇସା ଯାଏ, ସେଇ ଉଦ୍ଦେଶ୍ୟରେ ଆସିଥିଲୁ ଆଜ୍ଞା। ଏବେ ଆଗକୁ ଆସିବୁ।
ଖାଲି ଦେଖିଦଉ ହିରୋ ହିରୋଇନ ଭିଲେନ କି, କିନ୍ତୁ ତା ପଛର
ଆଜ୍ଞା ଶୁଣୁନାହାନ୍ତି, ମୁଁ ତ ସହପ୍ରଯୋଜକ, ଆମ ଯୋଉ ପ୍ରଯୋଜକ ସକାଳ 5:30ରୁ କଲ୍ କରିବେ ପୁରା ମାନେ ଡିରେକ୍ଟର ହିରୋ ନ ପହଞ୍ଚିବା ଆଗରୁ ସେ ଜାଗା ପଟରେ ପହଞ୍ଚିଯିବେ, ମାନେ ସେଟା ଆତ୍ମୀୟତା ସେଟା ନହେଲେ ହବନି ଆଜ୍ଞା।
ଆଜ୍ଞା,
ମାନେ ସେଟା ହେଲା କଥା। ତାପରେ ହେଲା ଯଦି ଗଭର୍ଣ୍ଣମେଣ୍ଟର ସହଯୋଗ ହୁଅନ୍ତା, ଆମର ବି ତ ଗୋଟେ ସେଲିବ୍ରିଟି ଏମିତି ଆଜ୍ଞା, ସବୁ ରାଜ୍ୟ ଦଳ ଚାହୁଁଛନ୍ତି ନା ନାଇଁ, ସେଲିବ୍ରିଟିଙ୍କୁ ମେମ୍ବର କରୁଛନ୍ତି ନା ନାଇଁ? ଆରେ ସେ ଲୋକ ଦେଖିଲେ ସିନା ତମକୁ ସେଠି ହାତ ହଲଉଛନ୍ତି, ଆଜି ଏ ରାମ ଗଲା କି ଶ୍ୟାମ ଗଲା, ହାତ ହଲଉଛନ୍ତି, ପାଖକୁ ପଳେଇ ଆଉଛନ୍ତି। ସେଲିବ୍ରିଟିଟା ଯୋଉଠୁ ଆଇଛି ତାକୁ ତ ବଞ୍ଚେଇଲେ ସେଲିବ୍ରିଟି ଆସିବେ ନା।
ନିଶ୍ଚୟ ନିଶ୍ଚୟ।
ଆଜି ଦିଗନ୍ତ ପୁରୁଷ ସବୁ ଚାଲିଗଲେଣି ଓଡ଼ିଆ ଇଣ୍ଡଷ୍ଟ୍ରି, ଆଉ ଯୋଉମାନେ ଆସୁଛନ୍ତି ବହୁତ ଟ୍ୟାଲେଣ୍ଟ ଅଛନ୍ତି, ସେ ସୀମିତ ରହିଯାଉଛନ୍ତି।
ତଥାପି ସାର୍ ଦେଖିବାକୁ ଗଲେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ସରକାର ମାନେ ଯୋଉମାନେ ବହୁତ ସ୍କାର୍ସିଟି ଦେଖିବାକୁ ମିଳିଲାଣି ଯେ ଆର୍ଟିଷ୍ଟ ଗୋଟେ ପାଇବା ଟିକେ ମୁସ୍କିଲ ହେଇଯାଉଛି କି ଜଣଙ୍କର ଗୋଟିଏ ଆର୍ଟିଷ୍ଟ ହିଁ ଫିଲ୍ମ ଚାଲୁଛି, ଆଉ ଯୋଉ ଫିଲ୍ମ ହଉଛି ଟିକେ ମାଡ଼ ଖାଇଯାଉଛି।
ମୁଁ ଏଇଟା ଖରାପ ଭାବିବେନି, ଏଇଟା ଗୋଟେ ଆମ ଓଡ଼ିଆ ଢାଞ୍ଚା ଗୋଟେ ଆଜ୍ଞା, ଟିକେ ମାନିଆ ରହିଯାଇଛି।
ମାନିଆ ରହିଯାଇଛି।
ମାନିଆ ରହିଯାଇଛି। ମାନେ ଫାଷ୍ଟ କହିଲେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ସିଏ ଗୋଟେ ଟାଇମ୍ ଚାଲିଥିଲା। ତାପରେ ସିଦ୍ଧାନ୍ତ ମହାପାତ୍ର ଆସିଗଲେ, ସିଦ୍ଧାନ୍ତ ମହାପାତ୍ର ରଚନା ସିଏ ଚାଲିଲା। ତା ଦେହରେ ବି ତାଙ୍କ ସିଦ୍ଧାନ୍ତ ଟାଇମରେ ବି, ସିଦ୍ଧାନ୍ତ ମହାପାତ୍ର ଟାଇମରେ ବି ହିରୋ ଆସିଛନ୍ତି, ଲୋକ ଦେଖିଛନ୍ତି, କିନ୍ତୁ ଗୋଟେ ମାନିଆଟା ସେଟା ବହୁତ ଖରାପ ଜିନିଷ ଆଜ୍ଞା।
କିନ୍ତୁ ସେଇ ଯୋଉ ଆର୍ଟିଷ୍ଟ ମାନଙ୍କର ସେ ଯୋଉ ଅରା ଗୋଟେ ଥିଲା, ମାନେ ଆମେ ଯୋଉ ଦେଖୁଥିଲେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ସେତେବେଳେ ଫିଲ୍ମ ସେଗୁଡାକ ବି ବହୁତ ହି ସୁନ୍ଦର ବନୁଥିଲା, ଗୀତ ବି ବହୁତ ହି ସୁନ୍ଦର ବନୁଥିଲା, କାହାଣୀ ମଧ୍ୟ ବହୁତ ସୁନ୍ଦର ଥିଲା, ଆକ୍ଟିଂ ମଧ୍ୟ ସେଇ ପାର ଥିଲା।
ନା, ଆପଣ ସେଇ ଯୋଉ କଥା କହିଲେ, ଏବେ ବି ଫିଲ୍ମ ଦେଖିବେ ବହୁତ ଭଲ ଗୀତ ହଉଛି, ଭଲ ଗୀତ ହଉଛି, ଭଲ ଫିଲ୍ମ ହଉଛି। ଏବେ କ'ଣ ହଉଛି, ଗୋଟେ ଆକ୍ଟର ଯଦି ଦିଟା ଫିଲ୍ମ କଲା ଆଜ୍ଞା, ଦିଟା କି ତିନିଟା ଫିଲ୍ମ କଲା, ଟିକେ ଲୋକ ଚିହ୍ନିଗଲେ, ଟିକେ ସେଲ୍ଫି ଫେଲ୍ଫି ନେଇଗଲେ, ତାଙ୍କୁ ଧରିବା ଭାରି କଷ୍ଟ। ଧରିବା ଭାରି କଷ୍ଟ। ସେଇ ତାର ସେଇଠୁ ତାର ଶେଷ ଆରମ୍ଭ, ଯୋଉ ଧରିବା ଆରମ୍ଭ, ଶେଷ ସେଇଠୁ ଆରମ୍ଭ। ସେ ଜିନିଷ ଯଦି ସେ କାମ ଉପରେ ଧ୍ୟାନ ଦେବେ, ମୁଁ ଜାଣିବାରେ ବୋଧେ ଟାଇମିଂରେ ସିଦ୍ଧାନ୍ତ ମହାପାତ୍ର ବହୁତ ପରଫେକ୍ଟ ଆସନ୍ତି। ମୁଁ ଯେତିକି ଶୁଣିଛି, ଆମେ ତ କାମ କରିନି, ସେ ମୋର ଫେଭରେଟ୍ ହିରୋ, ମୋ ଫେଭରେଟ୍ ହିରୋ ସେ। ଆଉ ଗୋଟେ ଆମର ଯୋଉ ଗୋଟେ ହିରୋଇନ ଆମର କରିଥିଲେ ଭୂମିକା, ଆପଣ 5:30 ମାନେ 5:30 ସେ ପହଞ୍ଚିବେ।
ନିଜ କାମ ପ୍ରତି ଡେଡିକେସନଟା ରହିବା ନିହାତି ଦରକାର।
ମୋ ହିରୋ ବି ଟାଇମରେ ଆସନ୍ତି, ସବୁ ଠିକ୍ ଅଛି। ଗୋଟେ ମୁଁ ଭାବିଲି ଗୋଟେ, ଯେହେତୁ ଗୋଟେ ସମ୍ପର୍କରେ ଛୋଟ ଛୁଆଟା, 18 ବର୍ଷ ତାକୁ, ସେ 5:30 ଆସି ପହଞ୍ଚିବ। ସାର୍ ମୁଁ 5:30 ପହଞ୍ଚିବି, ସେଇଟା ମନୋବଳ ରହିବା ଦରକାର। ମୋ ଆଉ ଜିନିଷ ହେଲା ଓଡ଼ିଆ ଫିଲ୍ମ ମୁଁ ଏଠି କହିବି ଦେଖିବା ଦରକାର, ଦେଖିବା ଦରକାର।
ଦେଖିବା ବି ଦରକାର। ଆପଣ କ'ଣ ଭାବୁଛନ୍ତି ଯେ ଅଡିଏନ୍ସ କାହିଁକି ଦୂରେଇ ଯାଉଛନ୍ତି ଓଡ଼ିଆ ଫିଲ୍ମ?
ଅଡିଏନ୍ସ ପା କହୁଛି ଆପଣଙ୍କୁ ଗୋଟେ ଜିନିଷ ହେଲା ଏବେ ପ୍ରମୋସନ ଏବେ କହିଲେ ଆପଣଙ୍କୁ ଚୋରି ବିଦ୍ୟା ନେଇ ଆଣି ଥୋଇଲେ ଆପଣ ବିଶ୍ୱାସ କରିବେନି, 10 ଫିଲ୍ମ ପକେଇବେ, ନାମୀ ଦାମୀ ଡିରେକ୍ଟରଙ୍କୁ କହିବି 10 10 10ରୁ 11 କପି ଆସିବ।
ପ୍ରମୋସନ ତ ଠିକ ଅଛି।
ସେମିତି ହେଲେ କେମିତି ହେବ ଆଜ୍ଞା? ଆଜିକାଲି ମୋବାଇଲ ପରା ମୁଁ ଟିକେ ଆମ ଘର ପୁଅଟା କହିଲେ
ଏବେ ଲୋକମାନେ ବି ଜାଣିଲେ ଏଇଟା କପି ହେଇଯାଉଛି।
ଆପଣ ଶୁଣ, ଗୋଟେ ଆମେ ଗୋଟେ ଦୁର୍ଭାଗ୍ୟ ଦେଖନ୍ତୁ, ଆମଠୁ ଟେକ୍ନୋଲୋଜି ବହୁତ କମ୍ ଥିଲେ, ବଙ୍ଗଳା ହୁଅନ୍ତୁ କି ପାଖାପାଖି ରାଜ୍ୟ ହୁଅନ୍ତୁ, ସିଏ କୋଉଠି ଗଲେଣି, ଆମେ ଆସି ଟିଭି ପଳେଇ ଆସିଲେଣି। ଦୁର୍ଭାଗ୍ୟ ନୁହଁ ଆଜ୍ଞା? ଯଦି ଆମେ ଆମ ଠିକ୍ ଅଛି, ମୁଁ କହୁନି କପି ନଦେଲେ ବଡ଼ ବଡ଼ ସିନେମା ବି କପି ହେଉଛି। ଯଦି ଆମେ ଭାତଟାକୁ ଆମେ ପଖାଳ ଖାଇଲେ ଆମ ଶାନ୍ତି, ପେଟ ଶାନ୍ତି, ଆମେ ପଖାଳଟାକୁ ପଖାଳ ଭଳିଆ କଲେ ହବ ନା? ତା ଦେହରେ ମୁଁ ଯଦି ପଖାଳରେ ଚାରୁ ପାଣିଟା ପକେଇବି କେମିତି ହବ ଆଜ୍ଞା? ଖାଇପାରିବିନି ନା। ସେଇଟା ବାହାରିବା ଦରକାର।
ଏବେ ସାର୍ ମାନେ ଫିଲ୍ମ ଯେମିତି ଆପଣ କହିଲେ ଟିଭି ପରଦାକୁ, ଏବେ ଓଡ଼ିଆରେ ବି OTT platform ଗୁଡ଼ାକ ଆସିଗଲାଣି, ତ ସେଥିରେ ବି କେତେ ଗୁଡ଼ିଏ ମାନେ ବହୁତ ହି କ୍ରିଏଟିଭିଟି, ମାନେ କ୍ରିଏଟିଭ ଆପଣ ଦେଖିପାରିବେ, ସବଜେକ୍ଟକୁ ନେଇକି କାମ କରୁଛନ୍ତି, ଅରିଜିନାଲ ସବଜେକ୍ଟକୁ ନେଇ କାମ କରୁଛନ୍ତି, ତଥାପି ବି ସେ ସେମିତି ମାସ୍କୁ ପହଞ୍ଚି ପାରୁନି ସାର୍।
ନା ନାଇଁ, ମେନ୍ ହେଲା ଗୋଟେ କହିଲେ ଏବେ ଓଡ଼ିଆଟାକୁ ପୁରା ଲୋକ ଆମ ଚିନ୍ତାଧାରା ବି ଟିକେ ଦୂରେଇ ଯାଇଛନ୍ତି। ଧର ମୁଁ ଏଇନା ଗୋଟେ କଥା କହୁଛି, ମୋ ବାପା ହେରିକା ଆମକୁ ନେଇକି ଦେଖଉଥିଲେ ବୋଲି ଆମେ ସେଇ ଢାଞ୍ଚା ରହିଗଲୁ, ଟିକେ ଓଡ଼ିଆ ପ୍ରତି ରହିଲା। ଏବେ ସେଇ ଫ୍ୟାମିଲି ଜେନେରେସନ ରହିବା ଦରକାର। ମୁଁ କେଜିଏଫ୍ ପଡ଼ିବ, RR ପକେଇବି, ମୋ ପିଲାଙ୍କୁ ନେଇକି ଯିବି, ମୋ ଓଡ଼ିଆଟି ଫିଲ୍ମ ପକେଇଲେ ଦେଖିବାକୁ ଯିବିନି? ମୋ କହିବା ଆଗ ଆମ ବାତାବରଣ, ସେ କପି ଫପି ସେ ପଛ କଥା, ଆମ ବାତାବରଣଟା ଦେବା ଦରକାର ନା। ଆପଣ ବିଶ୍ୱାସ କରିବେ, ମୋ ଲାଷ୍ଟ ଫିଲ୍ମ ଆମେ ଦେଖିଛୁ ତ ଦେଖିଥିଲି ତୁ ମୋ ଲଭ୍ ଷ୍ଟୋରି 2 ବା କୋଭିଡ ପୂର୍ବରୁ ଦେଖିଥିଲି ଲାଷ୍ଟ, ଭୂମିକା ସ୍ୱରାଜ ଇଏ ଲାଷ୍ଟ ଫିଲ୍ମ ସେଇଟା। ତାପରେ ଗୋଟେ ପ୍ରିମିୟର ଯାଇଥିଲୁ, କିଏ କ'ଣ ସେଇଟା, ଓଇ ଗିଟାର, ଓଇ ଗିଟାର, ହଁ, ଗୋଟେ ଫିଲ୍ମ ପଡ଼ିଥିଲା ସେଟା।
ଓଇ ଗିଟାର,
ଆପଣଙ୍କୁ କୋଭିଡ ମାନେ ଗୋଟେ ଫିଲ୍ମ ଦେଖିବା, ଆପଣ ବିଶ୍ୱାସ କରିବେ, ଆମେ ବି ଟାଇମ୍ ପାଇଲେ ଆମର ଯୋଉ ଆମ ଘରେ ପୁଅଟି ତାକୁ ନେଇ ଦେଖାଉ, ଆରେ ତୁ ଦେଖ ଓଡ଼ିଆ ଫିଲ୍ମ ବି ଦେଖ, ଦେଖିଲେ ସିନା ତମେ ସେ ଆତ୍ମୀୟତା ରହିବ।
ଓଡ଼ିଆ ଫିଲ୍ମ
ଆଗ ଆମ ସମାଜଟା ସଜାଡ଼ିଲେ ସିନା ଆମେ ପରଙ୍କୁ ଆକ୍ଷେପ ଦେଖା। ଗୋଟେ ତ ଆଙ୍ଗୁଠି ଥିଲେ ପାଞ୍ଚଟା ଆସିବ ନା। କପି ସିନା ତମେ ସେଠି ଦେଖୁଛ ଡିକ୍ଲାର ହଉଛି ରାଉଡି ରାଠୋର, ତମେ ଯାଇକି ସେ ହିନ୍ଦୀ ଦେଖୁଛେ, ଏଠି କାହିଁକି ଦେଖିବନି? କପି ତ ନୁହଁ ଯେ ଏମିତି ଜେରକ୍ସ କଲା, ପକେଇଲା, ବାହାର କଲା, ସେ ତ ପରିଶ୍ରମ ସେ ସବୁ ଲାଗୁଛି ନା। କିନ୍ତୁ ଏମାନଙ୍କର ଆମ ଚିନ୍ତାଧାରା ଚେଞ୍ଜ କରିବାର ଅଛି ୱିଥ୍ ଯେଉଁମାନେ ବଡ଼ ବଡ଼ ଚ୍ୟାନେଲ ଯେଉଁମାନେ ଏବେ ଖୋଲିଗଲା, ସେଠି ପ୍ରଡ୍ୟୁସର ଆଜ୍ଞା ନୁହନ୍ତି, ସେଠି ହେଲା ପ୍ରଡ୍ୟୁସର ହେଲା ସେଠି ୱାର୍କର ହେଇଯାଏ। ପ୍ରଡ୍ୟୁସର ସେଠି ୱାର୍କର ମାନେ କାମ କରେ, ପ୍ରଡ୍ୟୁସର କିଛି ନଥାଏ, ନାଁଟା ଯାଏ, ସେ ସବୁ କରନ୍ତି। ସେମିତି ସିନେମା ହୁଏ, ଗୋଟେ ପ୍ରଡ୍ୟୁସର ତାର କେତେ ଆତ୍ମୀୟତା ଥିବ। ଗୋଟେ ପ୍ରଡ୍ୟୁସର ଚାହିଁବ ମୁଁ ପଇସାଟା ଖର୍ଚ୍ଚ କରୁଛି, ମୋର ଆତ୍ମୀୟତା ହେବ। ଏବେ ଆଉ ଗୋଟେ ସିନେମା ବି ଲେଖା ଚାଲିଛି, ଭଲ ସିନେମାଟା ଲେଖା ଚାଲିଛି, ଭଗବାନ ଦୟାରୁ ଯଦି ହେଲା ଆପଣମାନେ ବି ଆସ ପୁଣି।
ନିଶ୍ଚୟ ନିଶ୍ଚୟ ସାର୍। ସାର୍, ଆପଣ ପ୍ରଡ୍ୟୁସର, ଆପଣ ଯେତିକି ପଇସା ଲଗାନ୍ତି, ଗୋଟେ ଲଗାଉଛନ୍ତି, ଆପଣଙ୍କୁ ସାର୍ ରିଟର୍ନ ସେମିତି ଆସୁଛି?
ନା, ରିଟର୍ନ ଆସିବ, ଠିକ ଢଙ୍ଗରେ କଲେ ଆପଣ ଆସିବ। କିଛି ଯଦି ସବୁଥିରେ ଆଜ୍ଞା ପରିଶ୍ରମ ଅଛି ଆଉ ସବୁଥିରେ।
ତ ଆପଣଙ୍କୁ କ'ଣ ସାର୍, ଆମର ଓଡ଼ିଆ ଚଳଚ୍ଚିତ୍ର କୋଉ ଦିଶାରେ, ମାନେ କୋଉ ଦିଗରେ ଆଗକୁ ବଢୁଛି ଏବେ?
ନାଇଁ, ଶୁଣନ୍ତୁ, ଆମେ କାଲି ସିଏ ଥିଲେ, ଆଜି ଆମେ ଅଛେ, ସେମାନେ ରହିବେ। କିନ୍ତୁ ଗୋଟେ ମନ ଦୃଢ଼ ରଖିକି ଆମେ ଆଜ୍ଞା ଛୋଟିଆ ଲୋକ ଆଜ୍ଞା, ଆମ ପାଖରେ ସେତିକି ସମ୍ବଳ ବି ନାହିଁ। ଏଇ ଯେଉଁ ଆମର ଭାଇ ଜଣେ ପ୍ରଡ୍ୟୁସର ଅଛନ୍ତି, ଆମର ସମ୍ବଳ ନାହିଁ, ଆମେ ଓଡ଼ିଶା ଚେଞ୍ଜ କରିଦେବୁ। କିନ୍ତୁ ଗୋଟେ ଭଲ ଛୋଟ ଛୋଟ ପ୍ରୟାସ କରିବୁ, ପ୍ରୟାସ କରିବୁ। ଆଉ ସହିତ ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ବଡ଼ ବଡ଼ ଚ୍ୟାନେଲ, ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କ ଉପରେ ବହୁତ ଗୁରୁ ଦାୟିତ୍ୱ ରହିବ ଯଦି ଇଣ୍ଡଷ୍ଟ୍ରି ବଞ୍ଚିବାର ଅଛି। ନହେଲେ ଯଦି ଆମେ ଆଜି ଆପଣ ଏଠି ଏମ୍ପ୍ଲୟ ଅଛନ୍ତି, ମୋର କାମ ସରିଲା, ମୁଁ ଆଙ୍କରିଂ କଲି, ନମସ୍କାରଟେ ପକେଇ ଘରକୁ ଗଲି, ସେ ଚ୍ୟାନେଲ ଯୁଆଡ଼େ ଯାଉ, ଆମ ସହିତ କ'ଣ ଅଛି?
ସେଥିରେ କ'ଣ ଅଛି?
ସେଟା ହେଲେ ତ ହବନି ନା।
ଆଜ୍ଞା, ନିଜ ସମସ୍ତେ
ସବୁ ଏକଜୁଟ ହେଇକି ତାପରେ ଆମର ଯୋଉ ସରକାରଙ୍କ ଉପରେ ଗୋଟେ ସେତିକି ପଦକ୍ଷେପଟେ ଯାଉ ମୁଁ ଯେ ଆମ କଳା।
ଆପଣଙ୍କର ବି ଗୋଟେ ଫିଲ୍ମ ଆସୋସିଏସନ ଅଛି ସାର୍, ସେଇଟା କାହିଁକି ସେ ଦିଗ ପ୍ରତି କାମ
ସେଟା ସେମାନେ ଚେଷ୍ଟା କରୁଛନ୍ତି, ଆଉ ବି କରିବେ ବୋଲି ପ୍ଲାନ୍ ଅଛି ଯେ ଆମର ବେସିକ୍ ରହିବ ଯେ ଆମର କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚୁ, ବେସିକ୍ ସେଇଟା ବି ରହିଛି।
ଆଜ୍ଞା ସାର୍, ଆପଣଙ୍କୁ ଲାଗୁଛି କି କୋଭିଡ ପରେ ପରେ ଟିକେ ଅଧିକା ଡାଉନଫଲ୍ ହେଇଛି ବୋଲି?
ନା, କୋଭିଡ ଆପଣଙ୍କ କଥା ବୁଝିପାରିଲିନି। ଏବେ ପରା ଯୋଉ କୋଭିଡ ହେଲା, ଗୋଟେ ଆଉ ଗୋଟେ ଜିନିଷ, କୋଭିଡ ହେଲା ପରେ ସବୁ ଘରେ ସବୁ ଟିଭି ଦେଖିଲେ। ଏବେ ଦେଖନ୍ତୁ ୱେବ୍ ସିରିଜ ଗୁଡ଼ା ବି ହିନ୍ଦୀ ଚାଲୁନି ଆଜ୍ଞା ଏଠି। ଆପଣ ଗୋଟେ ସାଉଥ ମାନିଆ ଏମିତି ଆସିଲା, ସାଉଥରୁ ଆସିବାର ବି କାରଣ ଅଛି। କ'ଣ ପାଇଁ ଦେଖନ୍ତୁ, ଆପଣ ଜି ସିନେମା ହୁଅନ୍ତୁ କି ସୋନି ମ୍ୟାକ୍ସ ହୁଅନ୍ତୁ, ଗୋଟେ ବଡ଼ ବଡ଼ ଚ୍ୟାନେଲ ଅଛି, ଡେଲି ସାଉଥ ବଜେଇଲେ। ଆଉ ସାଉଥର ଗୋଟେ ଜାଣିଛନ୍ତି, ଗୋଟେ ଫ୍ୟାମିଲି ବସି ଦେଖିପାରିବେ ଫିଲ୍ମ। ସାଉଥର ଗୋଟେ ମୁଁ ଦେଖିଛି, ସାଉଥ ଦେଖିବେ ତାଙ୍କର ଫ୍ୟାମିଲି ବସି, ଫ୍ୟାମିଲି ଦେଖିବେ, ଯେକୌଣସି ଫିଲ୍ମ ଫ୍ୟାମିଲି ଦେଖିପାରିବେ।
ଫ୍ୟାମିଲି ଓରିଏଣ୍ଟେଡ ସେମାନେ।
ସେ ସଦାବେଳେ ବାଜିଲା ପରେ ଲୋକ ଅଟୋମେଟିକ ସେ ତାଙ୍କର ସେ ଟିଆରପି ମିଳୁଛି, ଲୋକ ଦେଖୁଛନ୍ତି। ବମ୍ବେ ଅବସ୍ଥା ସେୟା ହେଲାଣି। ବମ୍ବେରେ ବି ଧୀରେ ଧୀରେ ବି ବମ୍ବେ ଫିଲ୍ମ ମାନେ ମୁମ୍ବାଇ ଇଣ୍ଡଷ୍ଟ୍ରିରେ ବି, ବଲିଉଡ ଇଣ୍ଡଷ୍ଟ୍ରି ବି ସେଇ ଗତି ହେଇଗଲାଣି। 2 ୱିକ୍ ଚାଲିପାରୁନି ଗୋଟେ ଭଲ ଭଲ ଫିଲ୍ମ।
ନିଶ୍ଚିତ ଭାବରେ ଏବେ ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ କେବଳ ଓଡ଼ିଆ ନୁହଁ, ଓଡ଼ିଶା ନୁହଁ,
ଦେଖନ୍ତୁ ଅଲଗା କନ୍ନଡ଼ ଦେଖନ୍ତୁ, ସେମାନେ ମାନେ ଚାଲିଲାଣି ତାଙ୍କର। ଦେଖନ୍ତୁ ଗୋଟେ 100 କୋଟି ଫିଲ୍ମ ସେ 1300 କୋଟି 1800 କୋଟି କଲେ ସେ ଚେତା। ଏଇ ଓଡ଼ିଶାରୁ ଆଜ୍ଞା ମୁଁ ଶୁଣୁଥିଲି ପୁଷ୍ପା, କେଜିଏଫ୍, ଆର୍ ଆର୍ ସେଠୁ 7 କୋଟି 8 କୋଟି 10 କୋଟି ହେଉଛନ୍ତି, 15 କୋଟି। ଆଉ ଓଡ଼ିଆ ସିନେମା ନେଉନାହାନ୍ତି, ମାନେ ଆମ ଦୁର୍ଭାଗ୍ୟ। ମୁଁ କହେନି କୋଉଠି ଆଜ୍ଞା, ମୁଁ ସହପ୍ରଯୋଗୀ କ'ଣ କହେନି, କାହିଁକି କହିଲେ ମୋତେ ଯେବେ ଖୁସି ଲାଗିବ ଯେକୌଣସି ସିନେମା 10 କୋଟି ହେଲା, ସେଇଦିନ ମୁଁ କହିବି ମୁଁ ପ୍ରାଉଡ ଫିଲ୍ କରି ମୁଁ ଗୋଟେ ସହପ୍ରଯୋଗୀ।
ଆପଣଙ୍କ ଜଣେ ମାନେ ପ୍ରଯୋଜକ ଭାବରେ କାମ କରୁଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗରେ ଆପଣ
ଜଡ଼ିତ ଅଛନ୍ତି। ଜଣେ ଜମା ଏମିତି କହିକି ଗୋଟେ ମୁଁ କହିଲେ କିଛି ହୁଏନି, ଆମେ ଯୋଉଦିନ ହେବା ସେଦିନ ସବୁ କ୍ଷେତ୍ରରେ ଖାଲି।
ତଥାପି ସାର୍, ଯୋଉମାନେ ଏବେ ନୂଆ ପିଲାମାନେ ଆମକୁ ଯୋଉମାନେ ଦେଖୁଥିବେ, ଦର୍ଶକ ବନ୍ଧୁମାନେ, ଯୋଉ ପିଲାମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ନାଁ କରିବାକୁ ଚାହାନ୍ତି, ହୁଏତ ସିଏ ଆକ୍ଟର ହୁଅନ୍ତୁ କିମ୍ବା ପଛପଟେ କ୍ୟାମେରା ପଛପଟେ ମଧ୍ୟ ହୁଅନ୍ତୁ, ମାନେ କାରଣ ବହୁତ ଆପଣ ଯେମିତି କହିଲେ ଗୋଟେ ଫିଲ୍ମ ହେଲା ମାନେ 60ଟି ପରିବାର ମାନେ ଚଳୁଛନ୍ତି ଗୋଟେ। ଆମେ ଖାଲି ଦେଖିଦଉଛେ ହିରୋ, ହିରୋଇନ, ଭିଲେନ, ଆକ୍ଟର୍ସ ମାନଙ୍କୁ, କିନ୍ତୁ ତା ପଛରେ କ୍ୟାମେରାମ୍ୟାନ୍ ଅଛନ୍ତି, ଡିଓପିସ୍ ଅଛନ୍ତି, ସିନେମାଟୋଗ୍ରାଫର ଅଛନ୍ତି, ରାଇଟର ଅଛନ୍ତି, ସ୍କ୍ରିନ୍ ପ୍ଲେ ଆର୍ଟିଷ୍ଟ। ତ ଜଣେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ନାଁ କରିବାକୁ ଚାହୁଁଛି ସାର୍, ତାକୁ କ'ଣ କରିବାକୁ ପଡ଼ିବ ଏବଂ ଏଥିରେ ଆପଣ କ'ଣ ଦେଖୁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଫ୍ୟୁଚର କେମିତି ଗୋଟେ ପିଲାର ଗଢ଼ିପାରିବ ସେ?
ନା ନାଇଁ, ଶୁଣନ୍ତୁ, ଗୋଟେ ଏମିତି ଜିନିଷ ହେଲାଣି, କହିବା କଥା ନୁହଁ, ଏ ତେଲ ମରା ଯୁଗ ହେଇଗଲାଣି ସତ କଥା। ସବୁ କ୍ଷେତ୍ରରେ ଭଲ ଭଲ ଟ୍ୟାଲେଣ୍ଟ ପିଲା ଅଛନ୍ତି, ତାଙ୍କୁ ଟିକେ ସୁଯୋଗ ଦେବା ଦରକାର। ଆମେ ଏଇନା ଆମେ ସିଲଟରେ ଅ ଆ ଲେଖିବା ଆରମ୍ଭ କରୁଛୁ, ହ କ୍ଷ ଯାଇନୁ। ଭଗବାନ କରନ୍ତୁ ଯଦି ଆମେ ସୁସ୍ଥ ରହୁ, ଆମ ମନ ଠିକ ରହୁ, ଆମେ ହ ଆ ହ କ୍ଷ ପର୍ଯ୍ୟନ୍ତ ଯିବୁ, ସେତେବେଳେ ବହୁତ ଆଉଟପୁଟ୍ ବାହାରିବ। ଆମେ ଚେଷ୍ଟା ଅଛି, କିଛି ନହେଲେ ତ କାହା ପାଇଁ କହିପାରିବୁ ଯେ ଆରେ ଭଲ ଝିଅଟି, ଖାଲି ହିରୋ ହିରୋଇନ ହେଇଗଲେ ହବନି, କ୍ୟାରେକ୍ଟର ଅଛି। ଆପଣ ଦେଖନ୍ତୁ, ଯଦି ବିଜୟ ମହାନ୍ତି ଭିଲିଆନ ନ କରୁଥାନ୍ତେ, ଯଦି ସହ ଅଭିନେତା ନ କରୁଥାନ୍ତେ, ଆଜି ଥାନ୍ତେ କି? ନାଇଁ, ମୁଁ ହିରୋ ହେବି, ମୁଁ ସେଠି ଦିଲ୍ଲୀରୁ ପାଠ ପଢିକି ଆସିଛି, ମୁଁ ହିରୋ ଛଡ଼ା କିଛି ହେବିନି।
ତାଙ୍କ ପାଇଁ ମାନେ ଅଭିନୟଟା ସେମାନେ ମାନେ ଏତେ ଯେ ହିରୋ ହେଲେ ହିଁ ମୁଁ ଅଭିନୟ କରିବି ସେମିତି
ସେମିତି ନାହିଁ। ସବୁ କ୍ଷେତ୍ରରେ, ଖାଲି ମୁଁ ଫିଲ୍ମ କଥା କହୁନି, ଧର ମୋର ନାହିଁ କପାଳରେ ଏଇ ଜିନିଷଟା, କିନ୍ତୁ ଚେଷ୍ଟା କରିବାର ଅସୁବିଧା କ'ଣ ଅଛି?
ଆଜ୍ଞା ସାର୍, ଆମେ କଥାଟିକୁ ଆଗକୁ ବଢ଼ିବା, କିନ୍ତୁ ଆମ ସାଙ୍ଗେ ଜଣେ କଲର ଅଛନ୍ତି, ତାଙ୍କୁ ଏବେ ନେଇଯିବା। ହ୍ୟାଲୋ।
ହ୍ୟାଲୋ
ସାର୍, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ
ସାର୍ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଆଚାର୍ଯ୍ୟ ବେହେରା କହୁଛି।
ନାଁଟି କହିବେ ସାର୍?
ନାଁଟି ଖୁକୁଆଇ କହିବେ।
ଆଜ୍ଞା ଆଜ୍ଞା ସାର୍, ସାର୍ ଆମ ସାଙ୍ଗରେ ଅଛନ୍ତି ଆମର ଅତିଥି, ଆପଣ କଥା ହେବେ।
ନା, କୁକୁ ଭାଇ ନମସ୍କାର।
ହ୍ୟାଲୋ।
କୁକୁ ଭାଇ ନମସ୍କାର।
ବିଭୁ।
ଆଜ୍ଞା ହଁ, କୁକୁ ଭାଇ, ମୁଁ ଏଠି କହିବାକୁ ଚାହେଁ, ଏମିତି କିଛି ଭାଇ ଥାଆନ୍ତି ଯେ ଖାଲି ଖାଲି ଜନ୍ମର ଭାଇ ହେଲେ ହବନି। ହବନି।
ସେ ଲାଇନରେ ଅଛନ୍ତି।
ହଁ, କୁହନ୍ତୁ।
Congratulations for your picture and your album.
Thank you. ହଉ ଭାଇ, ଆପଣଙ୍କ ଆଶୀର୍ବାଦ ରହୁ, ଭାଉଜଙ୍କ ଆଶୀର୍ବାଦ ରହୁ।
ଆମ ଆଶୀର୍ବାଦ ତ ସବୁବେଳେ ତମ ସାଙ୍ଗରେ ଅଛି।
ଆଉ ଝିଅ
ତମ ସାଇଡରେ ଯିଏ ବସିଛନ୍ତି ତାଙ୍କ ଉପରେ ବି ଅଛି।
ଆଉ ଆଜି ଯାହା ହଉ ଗୋଟେ ଯାହା ମୁଁ ବହୁତ ଖୁସି, ଫାଷ୍ଟ କଲର ତମେ କଲ। ତାପରେ ମୁଁ ଏବେ ବି କହିଦେଉଛି, କୁକୁ ଭାଇ ଯଦି ଆମର ଗୋଟେ ଯେଉଁ ୱାର୍ଡ଼ ଅଛି, ଯଦି ବି ଆମେ ଠିଆ ହେଇପାରିଲୁ, ସେ କୁକୁ ଭାଇଙ୍କର ଅବଦାନ ଅଛି। ତାପରେ ସେ ସ୍ୱାମୀ ସ୍ତ୍ରୀ ବୋଥ ସେ ଫ୍ୟାମିଲି ମେମ୍ବର ଭଳିଆ।
ଆଚ୍ଛା ଆଚ୍ଛା
ସେ ରହିବେ, ଆମେ ଅଛୁ, ଏବେ ବି ଅଛୁ, ଆଗକୁ ବି ରହିବୁ। ବହୁତ ବହୁତ ଧନ୍ୟବାଦ ଭାଇ ଫୋନ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ତ କୁକୁ ଭାଇ ଫୋନ୍ କରିଥିଲେ, ଆପଣଙ୍କର ବହୁତ ବଡ଼ ସପୋର୍ଟର ଜଣେ।
ସପୋର୍ଟ ନାହିଁ, ମୋ ଭାଇ ଭଳି ଭଳିଆ କହିଲେ ହବନି। ଆପଣ କହିଲେ ପୁରା ମାନେ ସେ ଗୋଟେ କହନ୍ତି ନିଜ ନିଜ ଭାଇ କଥା ମନେ ପଡ଼େନି ଯେମିତି, ସେ ସେମିତି ଭାଇଠୁ ଅଧିକ।
ଆଜ୍ଞା ଆଜ୍ଞା
ସଦାବେଳେ ସପୋର୍ଟ, ଏଇଟା ଘରେ ଭଲ ହବ ବି ପାର୍ଟି କରନ୍ତି, ଏଇଟା କରନ୍ତି।
ପୁରା ଗାଇଡ ହିସାବରେ
ମାନେ ସେ ପୁରା ଅନ୍ଧ ଭଳିଆ ଭଲ ପାଆନ୍ତି। ମାନେ ମୋ କାର୍ଯ୍ୟଶୈଳୀ ଶୁଣନ୍ତୁ, ଗୋଟେ ଗୋଟେ ଥାଏ, ଗୋଟେ କାର୍ଯ୍ୟଶୈଳୀ ଭଲ ପାଆନ୍ତି, ଗୋଟେ ଭଲ ପାଆନ୍ତି, ସେ ପୁରା ହାର୍ଟଲି ଭଲ ପାଆନ୍ତି।
ଏମିତି କିଏ ଅଛି, ଯଦି ବି କିଏ ବି କୁହେ ବି ଆଙ୍କ ନାଁରେ, ସେ ବିଶ୍ୱାସ ବି କରନ୍ତି।
ବିଶ୍ୱାସ କରନ୍ତିନି, ପୁରା ମାନେ ଭାଇ ଭଳିଆ, ମାନେ ସାନ ଭାଇ ଭଳିଆ ତାଙ୍କୁ ସବୁବେଳେ ଘଣ୍ଟ ଘୋଡେଇକି ରଖିଲା ଭଳିଆ।
ଏମିତି ବହୁତ କଥା, ବହୁତ ଲୋକ, ବହୁତ ବ୍ୟକ୍ତି ଅଛନ୍ତି। ମାନେ ମୁଁ ଆଜିକା ଡେଟ୍ ଏଇ ଜାଗାରେ ବସିଛି, ବହୁତ ବ୍ୟକ୍ତି ଅଛନ୍ତି। ଗୋଟେ ସନ୍ଦୀପ ଭାଇ ବୋଲି ଜଣେ ଅଛନ୍ତି, ଆପଣ ବିଶ୍ୱାସ କରନି, ପ୍ୟାଣ୍ଟ ସାର୍ଟ ବି ତାଙ୍କ ପଇସାରେ ପିନ୍ଧିଛି। ମୋ କଥା କହିଲି, ମାନେ ସେ ଗୋଟେ ବ୍ଲାଇଣ୍ଡ ସପୋର୍ଟର। ସେ ନଥିଲେ ମୁଁ ବୋଧେ ଆଜି ଏଇ ଜାଗାରେ ନଥାନ୍ତି। ଆପଣ ବିଶ୍ୱାସ କରିବେନି, ଭାଇ ବାପା ମା ଜନ୍ମ ଦେଲେ ହେଇଯିବନି। ସେ ଜଣେ ସନ୍ଦୀପ ଭାଇ ଅଛନ୍ତି, ପୁରା ମାନେ ଭାଇ ମତେ ଏଇନା ଜୁସ୍ଟେ ଦରକାର, ସେ ଦେବେ। ଗୋଟେ କଥା ଗୋଟେ।
ଆଜ୍ଞା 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 ସାର୍, ସେଇ କଥା ଆମେ ମାନେ ସମୟ ସରି ସରି ଆସିଲାଣି, ତ ମୁଁ ଆପଣଙ୍କୁ ଲାଷ୍ଟ କିଛିଟା କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି।
ମାନେ ସେଇଭଳିଆ କଥା ବହୁତ।
ସାର୍, ସୋସିଆଲ ଆକ୍ଟିଭିଷ୍ଟ ହେଲା ପରେ କିଛି ମନରେ ଦୁଃଖ ରହିଛି କି ଯେ କେବେ କାମ ଗୋଟେ ଚାକିରି ମାନେ ଗୋଟେ କରିୟର, ଆମେ ଯୋଉଟା ଆଇଡିଆଲ କରିୟର ଅପସନ୍ ଆପଣ ନ ନେଇକି ଗୋଟେ ମାନେ ଗୋଟେ ହଟକେ ସମାଜ ସେବାରେ ଲିପ୍ତ ଅଛନ୍ତି?
ଏଇ ଯୋଉ କଥାଟା କହିଲେ ଆପଣ, ଯୋଉ ପଇସା ରୋଜଗାର କଥାଟା, ମୁଁ ଆଜ୍ଞା ସଦାବେଳେ ଏଇ ଜିନିଷଟା ଭଲ ଲାଗେ, କାହିଁକି ମାନେ ଅନ୍ତରକୁ ଆସେ। ଧର ଆପଣ ନା ମୋତେ ଫୋନ୍ କଲେ, ଗୋଟେ ଅସମୟରେ ଅଛନ୍ତି, ଅସମୟରେ ଅଛନ୍ତି, ଭାଇ ମୋର ଦରକାର ଅଛି ଏତିକି ପଇସା, ମୁଁ ସେଇଠି ମୋର ସେଇ ସମୟଟାରେ ମତେ ଫିଲ୍ ଲାଗେ, ସାର୍ ମୁଁ କାହିଁ ସମାଜ ସେବା କରୁଥିଲି ରେ, ଗୋଟେ ଜବ୍ ଫବ୍ କରୁଥିଲେ ଆଜି ଲକ୍ଷେ ଟଙ୍କା ଦରମା ପାଇଥାନ୍ତି,
ସେଟା ବି ପୁଣି ଲଗେଇଥାନ୍ତି ସମାଜ ସେବାରେ
କି ଯାହା ବି ହଉ, ସେଇ ମୁହୂର୍ତ୍ତରେ ମୋ ସେଇଟା ଫିଲ୍ ଲାଗେ। ମାନେ ଧର ଗୋଟେ କିଏ ଫୋନ୍ କଲା,
ସେତିକି ବେଳେ ଆପଣଙ୍କୁ ରିଗ୍ରେଟ ଫିଲ୍ ହୁଏ,
ସାର୍ ମୋର ସେତିକି ସମ୍ବଳ ନାହିଁ ଯେ, କିନ୍ତୁ ଭଗବାନ ଦୟାରୁ ଯାହା ଏମିତି ଚାଲିଛି, କାହା କିଏ ବି ନିରାଶ ହେଇନାହାନ୍ତି ମୋ ପାଖରୁ, ଅଳ୍ପ ସ୍ୱଳ୍ପ ହଉ ନିରାଶ କେବେ କରିନି।
ନିରାଶ କେବେ।
କାଲି ସକାଳେ ମୋର ବି ଦରକାର ପଡ଼ିପାରେ।
ନିଶ୍ଚୟ ନିଶ୍ଚୟ ସାର୍,
ମଣିଷ ଅଛି, ମଣିଷ ଅଛି, ଶରୀର ଅଛି, ସେଥିରେ ବି ମୁଁ ଭାବେ ଯଦି ମୁଁ ଆଜି ସାହାଯ୍ୟ କରିଛି, ସିଏ ମତେ ସାହାଯ୍ୟ କରିଛି ମାନେ ଅଛି, କିନ୍ତୁ ଯୋଉ ବାଟ ସାହାଯ୍ୟ କରିଦେବ।
ସାର୍, ବହୁତ ହି ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିକି। ଆଜି ସକାଳଟି କେମିତି କଟିଗଲା ଜଣା ପଡ଼ିଲାନି ସାର୍। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି MBC ତରଫରୁ, ଏବଂ ଆପଣଙ୍କର ସମାଜ ସେବା ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ଦୁଇଟି ଜାଗାରେ ଆପଣ ଆହୁରି ଫ୍ୟୁଚର ଆପଣଙ୍କର ବ୍ରାଇଟ୍ ହଉ, ସେଟା ଆମେ ଆଶା କରିବୁ ସାର୍। ନିଶ୍ଚିତ ଭାବରେ ଆପଣ ଆହୁରି ନୂଆ ନୂଆ ଚଳଚ୍ଚିତ୍ର ଆମକୁ ଭେଟି ଦିଅନ୍ତୁ, ଏମିତି ଆମେ ଆହୁରି ଦେଖା ହଉ। ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାଡ଼ାମ୍ ସ୍ୱଳ୍ପଭାଷୀ କିନ୍ତୁ ବହୁତ ଯେତିକି କହିଲେ ବହୁତ ହି ବଢ଼ିଆ କହିଲେ, ବହୁତ ସୁନ୍ଦର ହସ ମ୍ୟାଡ଼ାମ୍ ଆପଣଙ୍କର, ବହୁତ ବହୁତ ଧନ୍ୟବାଦ।